Stage they come. Papers to blaze the punk. Police on the beats we run. High rise, you're not equal chump. I'm above, you're below us all. No love in the doja fools. Utilize my golden tool. No repentance is over, dude. If you're in the block or in a whip, then raise up a hand or a lighter. Murderous phrases, I'm hyper. Making my way through the night just. If you're in a block or a whip, just raise up a hand and a lighter. Murderous phrases, I'm hyper. Making my way through the night just. Left from the hood and you can't go back. Trained in the ways of the ancient fact. Blazing the pace with the trees all stacked. Making the waves push people.
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସିକି ପହଞ୍ଚି ଯାଇଛୁ ପଳାଶୁଣିରେ ଥିବା ମା ତାରିଣୀ ଅଟୋ ଡିଲ୍ସ। ଆଉ ମା ତାରିଣୀ ଅଟୋ ଡିଲ୍ସର ଭାଇ ବି ଜଣେ ଆମ ସାଙ୍ଗରେ ଅଛନ୍ତି, ସବୁ ଗାଡ଼ି ବି ଦେଖେଇବେ, ଡିଟେଲ୍ସ କହିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖିବାକୁ ଯେମିତି ନ ଭୁଲନ୍ତୁ। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁଟା ଫାଷ୍ଟ ଟାଇମ୍ ଭାଇମାନଙ୍କୁ କହିଦିଅନ୍ତୁ।
ମନୋଜ କୁମାର ନାୟକ।
ମନୋଜ କୁମାର, ମନୋଜ ଭାଇ ଅଛନ୍ତି। ଆଉ କହିବେ, ଆମର ମା ତାରିଣୀ ଅଟୋ ଡିଲ୍ସରେ ମାନେ କଲେକ୍ସନ୍ କହିବେ ଭାଇ, କେତେ ଟଙ୍କା କେତେ ଟଙ୍କା ପର୍ଯ୍ୟନ୍ତ ଅଛି?
ଗାଡ଼ି ଆମେ ଷ୍ଟାର୍ଟିଂ ରଖିଛୁ 2 ଲକ୍ଷ 90ରୁ ଆପଣଙ୍କର ରହିବ 12 ଲକ୍ଷ 50।
ମାନେ ମିଡ୍ ସେଗମେଣ୍ଟରୁ ନେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି ଆଉ।
ଆଜ୍ଞା।
ଆଉ ବୋଲେରୋ କଲେକ୍ସନ୍ କିଛିଟା ବି ଅଛି ଆମର, ଛୋଟ ଗାଡ଼ି ଆଜି ପ୍ରାଇସ୍ ଦେଖିବେ। ଭାଇ, ଆମ ଲୋକେସନଟା କହିଦିଅନ୍ତୁ ପ୍ରପର। ମୁଁ ତ ପଳାଶୁଣି କହିଦେବି, ପୁରା ପ୍ରପର ଲୋକେସନଟା।
ପ୍ରପର ଲୋକେସନ ହେଉଛି ଆପଣଙ୍କର ଭୁବନେଶ୍ୱର ପଳାଶୁଣି। ପଳାଶୁଣି ଦୁର୍ଗା ମଣ୍ଡପ, ତ ଦୁର୍ଗା ମଣ୍ଡପ ପାଖରେ ହିଁ ଆମର ମାନେ ଅଫିସ୍। ଯଦି ବି ଆହୁରି ଜଣିବା ପାଇଁ ନିୟର DTDC courier ପାଖରେ ହିଁ ଆମ ଅଫିସ୍।
ପୁରା ମେନ୍ ରୋଡରେ ଅଛି।
Main road side ରେ।
କଟକ ଭୁବନେଶ୍ୱର ଡେଲି ଯିବା ଆସିବା କରିଥିବେ, ଦେଖିଥିବେ, ରୋଡ ଉପରେ ହିଁ ଅଛି, ବେଶୀ ଭିତରେ ନାହିଁ। ଆରାମସେ ଜାଗା ଉପରେ ଆସି ପହଞ୍ଚି ଗାଡ଼ି ସାଇଡ଼ରେ ଲଗେଇବେ, ଗାଡ଼ି ଦେଖିବେ, ଯୋଉଟା ଚଏସ୍ ହେବ, ନେଗୋସିଏସନ୍ ଅଛି, ଫାଇନାନ୍ସ କରିକି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଯଦି ଭଲ ଲାଗୁଛି, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁ, ଆମର ଫୋର୍ ହ୍ୱିଲର ଅଲରେଡ଼ି ଅଛି, ତା ରିଭ୍ୟୁ, ଆମର ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ସୋରୁମ୍ର ନମ୍ବର ବାରମ୍ବାର ଭିଡ଼ିଓରେ ଆସୁଥିବ, କେବଳ ଭିଡ଼ିଓରେ ହିଁ ନମ୍ବର ମିଳିବ ଆପଣଙ୍କୁ। କଲ୍ କରିକି ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ। ଫାଷ୍ଟ ଗାଡ଼ି ମାରୁତି ସୁଜୁକିର ଆମର ଗ୍ରେ କଲର୍ ଭିଟାରା ବ୍ରିଜା, OD 24 C 6222 ନମ୍ବରଟା ବଢ଼ିଆ ଅଛି। ଏଇଟା ଆମର 24 କୋଉଟା ଗାଡ଼ି ଅଛି? ଏଇଟା ଗାଡ଼ି ମାନେ ଭାଇ ଟେଷ୍ଟ କରୁଛନ୍ତି ବୋଧେ କିଏ ନେବା ପାଇଁ?
ଆଜ୍ଞା।
ଆଉ ଗାଡ଼ିଟା ଆମର ପେଟ୍ରୋଲ ନା ଡିଜେଲ ଅଛି?
ଏ ଗାଡ଼ି ଆପଣଙ୍କର ଡିଜେଲ ମଡେଲ ଅଛି, ZDI plus ଅଛି।
Top model.
Top model.
କୋଉ ଇୟର ଥିଲା ଏଇଟା?
2018 ମସିହା।
18, ଫାଷ୍ଟ?
ଆଜ୍ଞା, ଫାଷ୍ଟ ଓନର, ଫାଷ୍ଟ।
କେତେ ଚାଲୁଥିବ ତଥାପି?
ଇଏ ଆପଣଙ୍କର ଚାଲିଛି 46,000।
46,000?
ଆଜ୍ଞା।
47, 46।
ଆଜ୍ଞା, ନିଶ୍ଚିତ ଭାବରେ।
ମାଇଲେଜ କେତେ ହେଉଛି?
ଏ ତ ଡିଜେଲ ଗାଡ଼ି ଅଛି, 24 ପ୍ଲସ୍।
ପ୍ଲସ୍।
ନାଇଁ, ମାରୁତି ଗାଡ଼ି ଅଛି ନା, ସେଥିପାଇଁ ତ।
ଧରିକି ଚାଲନ୍ତୁ।
ମାରୁତି।
20, 18, 20 ଆପଣ ଯାହେଲେ
ଆପଣଙ୍କର 22 ପ୍ଲସ୍ 100% ଯେହେତୁ।
ଆସିବ?
ନିଶ୍ଚିତ ଭାବରେ ଆସିବ। ମାରୁତି ଗାଡ଼ି ଅଛି, ମାରୁତିରେ କିଛି କମ୍ପ୍ରମାଇଜ ନଥାଏ ଆପଣଙ୍କର ମାଇଲେଜ ଉପରେ।
ମାଇଲେଜ। ଗାଡ଼ିର କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ଓଭରଅଲ୍ ଭଲ ଅଛି। ଆଉ ରନିଂ ହିସାବରେ ତ ଗାଡ଼ି ଅଛି, ଗାଡ଼ିର ମଡେଲ ଗାଡ଼ି ବି ଏତେ ପୁରୁଣା ଗାଡ଼ି ନୁହଁ, ତେଣୁ ଗାଡ଼ି ଭଲ କଣ୍ଡିସନ।
18ର?
2018 ମସିହା, ZDI plus.
ZDI plus. କେତେ ଟଙ୍କା ପଡ଼େ ଏଇଟା?
7 ଲକ୍ଷ 50 ହଜାର ଅଛି ଗାଡ଼ି ରେଟ୍।
7 ଲକ୍ଷ 50 ହଜାର।
ଆଜ୍ଞା।
18ର ପୁରା ଟପ୍ ମଡେଲ।
Top।
ତାପରେ ବି କିଛିଟା ନେଗୋସିଏସନ?
ଅନ୍ ଟେବୁଲ୍ ବସିଲେ କିଛି ନେଗୋସିଏସନ ହେଇପାରିବ।
ଜାଗା ଉପରକୁ ଆସିଲେ ନେଗୋସିଏସନ ହବ। ଫିଜିକାଲି ଆସିଲେ ନେଗୋସିଏସନ କରିବେ କେତେବେଳେ? ଗାଡ଼ି ଚଲେଇ ସାରିଲା ପରେ।
ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ, ଗାଡ଼ିକି ଫିଜିକାଲି ଦେଖିବେ, ତାପରେ କଥା ହେଲେ ହିଁ ନେଗୋସିଏସନ।
ଆଉ ଆମ ରୋଡ ତ ଏତେ ବଢ଼ିଆ ଅଛି ନା, ଆପଣ ରୋଡ ଅନ୍ ରୋଡ ଯେମିତି ଅଫ୍ ରୋଡ ସବୁ ମିଶି ଯାଇଛି, କିଛି ଖାଲ ଖମା ଭଲ ରୋଡ ସବୁ ମିଶି ଯାଇଛି। ବର୍ଷା ଦିନେ ଆପଣ ଟେଷ୍ଟ ବି ହେଇଯିବ, ତାପରେ ଆପଣ ଫାଇନାନ୍ସ ଫାଇନାଲ କରିବେ, କ୍ୟାସ୍ ନେବେ କି ରିଫାଇନାନ୍ସ ନେବେ। ଆଉ ଗାଡ଼ି ରେଟ୍ଟା କେତେ କଟିବ ସେଟା ସୋରୁମ୍ରେ ଆସିଲେ ହେବ। ଫୋନ୍ କରି ପଚାରିଲେ ସେ ରେଟ୍ କାଟି ନ ପାରନ୍ତି, ଜାଗା ଉପରେ ହେଇଯିବ। କିନ୍ତୁ କେତେ କ'ଣ ଡିପି ଲାଗିବ ଭାଇ?
ଆପ୍ରୋକ୍ସିମେଟଲି 1.5 ଲକ୍ଷ ଧରିଥାନ୍ତୁ।
1.5 ଲକ୍ଷ, 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
5 ବର୍ଷ ପାଇଁ, 4 ବର୍ଷ ପାଇଁ ହେଇପାରିବ ଗାଡ଼ି।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଆମେ କରିକି ଦେଇଥାଉ।
ଫାଷ୍ଟ ପାର୍ଟି ନା ଥାର୍ଡ?
ଫାଷ୍ଟ ପାର୍ଟି।
First party.
ଆଜ୍ଞା।
ଆମର ଫାଷ୍ଟରୁ କହିଦେଲୁ, ବିଶ୍ୱକର୍ମା ପୂଜା ପାଇଁ ଅଫର୍ କ'ଣ ଅଛି, ସ୍ପେଶାଲ ଅଫର୍ ମା ତାରିଣୀ ଅଟୋ ଡିଲ୍ସ?
ବିଶ୍ୱକର୍ମା ପୂଜା ପାଇଁ ଆମେ କଷ୍ଟମରକୁ ଫୁଏଲ୍ ଉପରେ ଦଉଛୁ।
ଆଉ ଆରସିଟା?
ଆରସିବିର କୋଉ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ନା, ଆରସି ଆମର କହିବା ଯୋଉ ଟ୍ରାନ୍ସପୋର୍ଟଟା ଆମର ଭିଉଅର ଯିଏ କିଣିବେ ତାଙ୍କ ମାନେ ସିଏ ଦେବେ ନା ସୋରୁମ୍ ତରଫରୁ କିଛି ଅଛି?
ଆକ୍ଚୁଆଲି ଯେତେବେଳେ ଗାଡ଼ି ଜଣେ ଲୋକ କିଣୁଛନ୍ତି, ସବୁବେଳେ ଟ୍ରାନ୍ସପୋର୍ଟଟା ଯିଏ କିଣନ୍ତି, ସେ ଗାଡ଼ି ଯାହା ନାଁରେ ହେବ ସିଏ ହିଁ
ନା, ମୁଁ କହିଲି ଅଫର୍ ଭିତରେ ଏଇଟା ଆସିବ କି?
ଅଫର୍ ଭିତରେ ଆମେ ଏବେ ବିଶ୍ୱକର୍ମା ପାଇଁ ରଖିଛୁ 50-50। ସେ 50% ଯାହା ଏକ୍ସପେଣ୍ଡ ହେବ, 50% ଦେବେ।
କିନ୍ତୁ ଫୁଏଲଟା ଆପଣଙ୍କୁ ମିଳିବ ଯେମିତି ହେଲେ।
ଆଜ୍ଞା।
ଆଉ ଏଠି ଆମର ଆଉ ଗୋଟେ ଅଛି, ଗ୍ରାଣ୍ଡ ଆଇଟେନ୍ ନା କ'ଣ ଅଛି ଭାଇ ଏଇଟା?
ଇଏ ଅଛି ଆପଣଙ୍କର ହଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଆସ୍ତା ମଡେଲ ଅଛି।
ସିଲଭର କଲର ଅଛି।
Silver colour।
OD 11 କୋଉଠା ଗାଡ଼ି ଅଛି?
ଆଜ୍ଞା।
OD 9036।
ଇଏ ଆପଣଙ୍କର ଅଛି ମୟୂରଭଞ୍ଜ ନମ୍ବର। ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଅଛି?
ନାଇଁ, ପେଟ୍ରୋଲ ଭର୍ସନ ଅଛି।
ପେଟ୍ରୋଲ ଆସ୍ତା ଟପ୍ ମଡେଲ।
ଆଜ୍ଞା।
କୋଉ ଇୟର ଥିଲା?
2017।
17ର, ଫାଷ୍ଟ ଓନର।
ଫାଷ୍ଟ ଓନର।
କେତେ ଚାଲିଥିବ?
ଇଏ ଆପଣଙ୍କର 45,000 ଚାଲିଛି।
45?
ଆଜ୍ଞା।
ମାଇଲେଜ କେତେ ଅଛି?
ମାଇଲେଜ 15 ପ୍ଲସ୍ ରହିବ। ଯେହେତୁ i10 ଗାଡ଼ି, ମାଇଲେଜ ଟିକେ କମ୍ ରହିବ।
Hyundai ଗାଡ଼ି ଟିକେ ମାଇଲେଜ କମ୍ ଆସେ, କିନ୍ତୁ କମ୍ଫର୍ଟ ରହିବ।
କମ୍ଫର୍ଟ ରହିବ, ଗାଡ଼ିରେ ପିକଅପ୍ ରହିବ, ଦମଦାର ଗାଡ଼ି।
ଆଉ ଗାଡ଼ି ଆମର କହିବା, ଗାଡ଼ିରେ କାମ ନାହିଁ ତ ଭାଇ ମେକାନିକାଲ?
ଗାଡ଼ି ଆମେ ଯେତେବେଳେ ଆଣୁ, ତ ଏଠି ରଖିଲା ପରେ ଗାଡ଼ିର ଯାହା ଯାହା କାମ ରିକ୍ୱାରମେଣ୍ଟ ଥାଏ, ଆମେ ତାକୁ କାମ କରିଦେଇଥାଉ। ଆଉ ବାକି ବି ଯଦି କିଛି କାମ ରହିଯାଇଥାଏ, କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ଆମେ କାମକୁ ଫୁଲଫିଲ୍ କରିଦେଇଥାଉ।
କେତେ ଟଙ୍କା ଅଛି ଭାଇ ଏଇଟା?
ଏ ଗାଡ଼ି ଆପଣଙ୍କର 5,50,000 ଟଙ୍କା ରେଟ୍ ଅଛି।
5,50,000, 17ର ଟପ୍ ମଡେଲ ଆସ୍ତା ପେଟ୍ରୋଲ।
ଆଜ୍ଞା।
ଆଉ ଏଇଟା କେତେ କ'ଣ ଫାଇନାନ୍ସ ହବ?
ଫାଇନାନ୍ସ ସବୁବେଳେ ନିର୍ଭର କରେ କଷ୍ଟମରଙ୍କ ପ୍ରୋଫାଇଲ୍ ଉପରେ। ଯଦି କଷ୍ଟମରଙ୍କ ସିବିଲ୍ ସ୍କୋର ଭଲ ଥାଏ, କଷ୍ଟମରଙ୍କ ଟ୍ରାକ୍ ଇଟିଆର୍ ଟ୍ରାକ୍ ଥାଏ, ଆଉ ଇନକମ୍ ପ୍ରୁଫ୍ ଆପଣଙ୍କର ସିକ୍ୟୁର ଥାଏ, ତ ସେତେବେଳେ ଫାଇନାନ୍ସ ଆମାଉଣ୍ଟଟା ବଢ଼ିଯାଇଥାଏ। ଯଦି ଆମେ ଏମିତି ବି ନୋ ଇନକମ୍ ପ୍ରୁଫ୍ରେ ଦେଖିବା, ତ ମିନିମମ୍ ତ ଏ ଗାଡ଼ି ଏଇ 2ରୁ 2.5 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ।
2ରୁ 2.5 ଲକ୍ଷ ଟଙ୍କା?
ଆଜ୍ଞା।
ଆଉ ଭଲ ପ୍ରୋଫାଇଲ୍ ଥିବ, ଲକ୍ଷେ ଦେଢ଼ ଲକ୍ଷ ହେଇଯିବ।
ଆହୁରି ସରପ୍ଲସ୍ ହେବ।
ମିନିମମ୍ 2 ଲକ୍ଷ ଟଙ୍କା ଧରିକି ଚାଲ।
2 ଲକ୍ଷରୁ 2.5 ଲକ୍ଷ, 2 ଲକ୍ଷ ନୁହେଁ, 2 ଲକ୍ଷରୁ 2.5 ଲକ୍ଷ ଟଙ୍କା finance ହେବ।
ଇନ୍ସୁରାନ୍ସ ଆଭେଲେବଲ୍ ଅଛି ନା ହବ?
ନା, ଏ ଗାଡ଼ି ଏଇ ଗାଡ଼ି ଇନ୍ସୁରାନ୍ସ ଆମେ ଇନ୍ସୁରାନ୍ସ କରୁନୁ ଏଥିପାଇଁ।
Update ଅଛି?
ତ ଯେତେବେଳେ ଗାଡ଼ି ଫାଇନାଲ୍ ହେଉଛି, ସେ ଫାଇନାଲ୍ ଭିତରେ ଗୋଟେ ଗ୍ୟାପ୍ ରହୁଛି। ଆପଣଙ୍କର 15 ଦିନ ହଉ, ମାସେ ହଉ, ଗୋଟେ ଗ୍ୟାପ୍ ରହିଯାଉଛି। ତ ସେଇ ଯେଉଁ 15 ଦିନ ଆଉ ମାସକର ଗ୍ୟାପ୍ଟା ରହୁଛି, ସେଟା ଗୋଟେ କଷ୍ଟମର ହେଲେ ତାଙ୍କଠୁ ମାଇନସ୍ ହେଇଯାଉଛି। ତେଣୁ ଅନ୍ the spot ଯେତେବେଳେ ଗାଡ଼ି ଫାଇନାଲ୍ ହେଇଯାଏ, ଆମେ ସେଇ ଉପରେ ହିଁ ଫାଇନାଲ୍ କରିଦେଉ ଯେ ତାର ବେନିଫିଟ୍ସଟା କଷ୍ଟମର ଡାଇରେକ୍ଟ ପାଇପାରିବେ।
ଆଉ ଗାଡ଼ି ଆପଣ ନିଜେ ଦେଖନ୍ତୁ, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁ। ମୁଁ କହୁଛି ବାରମ୍ବାର, ଆପଣ ନିଜେ ଆସନ୍ତୁ, ଫିଜିକାଲି ଆସନ୍ତୁ। ଭାଇ ବି କହୁଛନ୍ତି ମେକାନିକ୍ ବି ଆଲାଉ ଅଛି।
ଆଜ୍ଞା।
ମେକାନିକ୍ ଆପଣ ଆସିକି ଦେଖାନ୍ତୁ। ଯଦି ନିଜେ ଜାଣିପାରୁଛନ୍ତି, ବଢ଼ିଆ କଥା। ଯଦି ଭଲ ମାନେ ହେଭି ଡ୍ରାଇଭର ଅଛନ୍ତି, ନିଜେ ଚଲାନ୍ତୁ, ଦେଖନ୍ତୁ। ଆଉ ଗୋଟେ କଥା କହୁଛି ବାରମ୍ବାର, ଯଦି ଆପଣଙ୍କୁ କିଛି ଖୁଡ଼ଖାଡ଼ ଲାଗୁଛି କି ଗିଅର ସିଫ୍ଟିଂ, ଷ୍ଟେରିଂ କି ସସ୍ପେନସନ୍ କି ଇଞ୍ଜିନ୍ କିଛି ଲାଗୁଛି, ସେଇଟା ତାଙ୍କୁ କୁହନ୍ତୁ। ଆଇଦର ନେଗୋସିଏସନ୍ ହବ, ନହେଲେ ସେ ସଜାଡ଼ିକି ଦେବେ।
ନିଶ୍ଚିତ ଭାବରେ ଗାଡ଼ିର ଯାହା ବି ପ୍ରୋବ୍ଲେମ୍ ଫିଲିଂ ମାନେ ଆପଣ ଅନୁଭବ କରୁଛନ୍ତି, ଗାଡ଼ିରେ ଏଇ ପ୍ରୋବ୍ଲେମ୍, ଆମ ସହିତ ଆଲୋଚନା କରନ୍ତୁ।
ଆଉ ମନୋଜ ଭାଇଙ୍କ ସାଙ୍ଗରେ ଏଠି ଷ୍ଟାଫ୍ ବି ସବୁବେଳେ ରହୁଛନ୍ତି। ରବିବାର ଦିନଟା ଖାଲି ଛୁଟି?
ରବିବାର ଦିନ।
ଆଉ ନ ସବୁ ୱାର୍କିଂ ଡେ ରହୁଛି।
ୱାର୍କିଂ ଡେ।
ଆପଣ 10ଟାରୁ 7ଟା ଭିତରେ ଆସିଲେ ଭିଜିଟ୍ କରିପାରିବେ ଆରାମସେ।
ଆଜ୍ଞା, 9:30ରୁ ଆମ ଅଫିସ୍ ଖୋଲା ହେଉଛି। ଆପଣ 9:30ରେ ବି ପହଞ୍ଚି ପାରିଲେ ଆମେ ସର୍ଭିସ୍ ଦେଇପାରିବୁ।
ସକାଳୁ ବି ଖୋଲା ହେଇଯାଉଛି।
ଆଜ୍ଞା।
ଏଠି ଆଉ ଗୋଟେ ହ୍ୱାଇଟ୍ କଲରରେ ଆପଣ i20 ବି ଅଛି। ଗାଡ଼ିଟା ଆମର ଭୁବନେଶ୍ୱର ନମ୍ବର ଅଛି, 8606 ଅଛି, 8606। ଆଉ ଆପଣ ଭାବୁଥିବେ ଯେ ଗାଡ଼ି କଲର ଗୁଡ଼ା ଏମିତି କଣ ଦେଖାଯାଉଛି। ଦେଖନ୍ତୁ, ବର୍ଷା ଦିନ ଛିଟା ମାରୁଛି ଯେ କହିବା କଥା ନାହିଁ, ଆମ ପ୍ୟାଣ୍ଟ ସାର୍ଟ ବି ଖରାପ ହେଇଯାଉଛି। ଇଏ ତ ଜାଣି ଗାଡ଼ି ଗୋଟେ ଜାଗାରେ ରହୁଛି।
ବର୍ଷା ଦିନ ଛିଟା ମାରୁଛି। ଆଜ୍ଞା, ରାସ୍ତା ସାଇଡ୍ରେ ରହୁଛି ନା, ଧୂଳିଟା ପଡୁଛି, ତାପରେ ବର୍ଷା ଟିପ୍ ଟିପ୍ ବର୍ଷା ପଡୁଛି।
ଆଉ ଗୋଟେ ଟ୍ରକ୍ ଆସିକି ଯଦି ଉଡ଼ିକି ଯିବ, ତାହେଲେ ପାଣି ପୁରା ଆସିକି ପଡ଼ିଯିବ ଗାଡ଼ି ଉପରେ।
ସେଥିପାଇଁ ଟିକେ ଟିକେ
ଆଉ ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଆପଣଙ୍କର ଡିଜେଲ ମଡେଲ ଅଛି।
ଆଉ କ'ଣ ଅଛି, ମ୍ୟାଗ୍ନା, ସ୍ପୋର୍ଟସ, କ'ଣ ଅଛି ଏଇଟା?
ଇଏ ଆପଣଙ୍କର ସ୍ପୋର୍ଟସ ମଡେଲ ଅଛି।
ସ୍ପୋର୍ଟସର ଡିଜେଲ?
ଆଜ୍ଞା।
First owner?
First owner.
କୋଉ ଇୟର ଅଛି ଏଇଟା?
2015।
15ର ଗାଡ଼ି ଚାଲ ସେ ଭାଇ କେତେ ଚଲେଇଥିଲେ?
54,000 କିଲୋମିଟର ଗାଡ଼ି ଚାଲିଛି।
ଡିଜେଲ ମାଇଲେଜ କେତେ, 17-18 ଘଣ୍ଟା ଅଛି?
ଇଏ ଆପଣଙ୍କର ହୁଣ୍ଡାଇ ଗାଡ଼ି। ଆଉ ହୁଣ୍ଡାଇ ଗାଡ଼ିର ସଦାବେଳେ ଟିକେ ପେଟ୍ରୋଲରେ ମାଇଲେଜ କମ୍ ଥାଏ, ଡିଜେଲର ମାଇଲେଜଟା ଟିକେ ଅଧିକ ଥାଏ। ଆପଣ ଯେଉଁ କହିଲେ 17 18, 17 18।
ଆଉ ଚଲେଇବା ଉପରେ ଡିପେଣ୍ଡ କରୁଛି। ଭୁବନେଶ୍ୱରରେ 17-18 ଏକ୍ସପେକ୍ଟ କରନ୍ତୁନି ସିଟି ଭିତରେ, କିନ୍ତୁ ହାଇୱେରେ ଆପଣ ଯଦି ଭଲସେ ଲାଇଟ୍ ଫୁଟରେ ଚଲେଇବେ, ଆପଣଙ୍କୁ ମିଳିଯାଇପାରେ। ଆଉ ଗାଡ଼ି କଣ୍ଡିସନ ଭାଇ କେମିତି ଅଛି?
ଗାଡ଼ି କଣ୍ଡିସନ ଭଲ ଅଛି।
ଭଲ।
ଆଜ୍ଞା, i20 ଗାଡ଼ି। ଆଉ ବେସିକାଲି ଏ ଗାଡ଼ିଟା ଆପଣଙ୍କର ଲୋକମାନେ ଟିକେ ବେଶୀ ପସନ୍ଦ କରନ୍ତି, ବେଶୀ ଖୋଜନ୍ତି i20 ଗାଡ଼ି।
ମାନେ
କମ୍ଫର୍ଟେବୁଲ, ମାଇଲେଜ।
ହ୍ୟାଚବ୍ୟାକ୍ରେ କହିବା ଭଲ ଖୋଜନ୍ତି, ଡିମାଣ୍ଡ ବି ବହୁତ ରହେ।
ଆଜ୍ଞା।
ଆଉ ଯେହେତୁ ସ୍ପୋର୍ଟସ ଅଛି ଆଉ ଡିଜେଲ ବି ଅଛି, ଆପଣ ଯଦି ରନିଂ ଅଧିକ ଅଛି, ଗାଡ଼ି ଉପରୁ ଯାଇପାରିବେ। ଟିକେ ମେଣ୍ଟେନାନ୍ସ ପେଟ୍ରୋଲ ଉପରେ ଟିକେ ଅଧିକ ପଡ଼ିବ, କିନ୍ତୁ ଆପଣ ପଇସା ଉଠିଯିବ କେତେବେଳେ ଯେଉଁ ରନିଂ ହେଉଛି ଆପଣଙ୍କର ଡିଜେଲ ମାଇଲେଜରେ ପଇସା ଉଠିଯିବ ଆପଣ।
ଆଜ୍ଞା।
କେତେ ଟଙ୍କା ସେଇଟା?
ଇଏ ଆପଣଙ୍କର ରେଟ୍ ଅଛି 5,50,000।
5,50,000, 15ର ସ୍ପୋର୍ଟସ ଡିଜେଲ, ଫାଷ୍ଟ ଓନର।
ଆଜ୍ଞା।
ଭୁବନେଶ୍ୱର ଗାଡ଼ି ବି ଅଛି। ଏଥିରେ କେତେ କ'ଣ ଫାଇନାନ୍ସ ହେବ?
ମୁଁ ଟିକେ ଆଗରୁ ଭାଇ କହୁଥିଲି ଯେଉଁ କଥା, ସବୁବେଳେ ଫାଇନାନ୍ସ ଆମର ଡିପେଣ୍ଡ କରିବ।
ମିନିମମ୍ ଗୋଟେ କେତେ ଟଙ୍କା ଡିପି ଗୋଟେ ଲୋକ ସେଇ ହିସାବରେ ଭାବିକି ଆସିବେ।
ମିନିମମ୍ ଆପଣଙ୍କର 3,50,000 ଟଙ୍କା ଲୋନ୍ ହେବ।
3 ଲକ୍ଷ 50, 2 ଲକ୍ଷ ଟଙ୍କା ଧରି ଚାଲ।
ଆଜ୍ଞା।
ଆଉ ଯଦି ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଦେବ?
ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଥିଲେ ସେଇଠି ଆଉ 10 50,000ରୁ, 40,000ରୁ 50,000 ଭିତରେ ସରପ୍ଲସ୍ ହେବ।
ଆଉ ଗୋଟେ କୁହନ୍ତୁ, ଆମ ଜବରଦସ୍ତ ପ୍ରୋଫାଇଲ୍ ଥିବ, IT ସବୁ ରିଟର୍ନ ଥିବ, ସବୁ ଜିନିଷ ଥିବ, ମିନିମମ୍
90% ଫାଇନାଲ୍ ହେବ ବା ସରି, 90% ଫାଇନାନ୍ସ।
ମିନିମମ୍ କେତେ ଟଙ୍କା ଡିପୋଜିଟ୍ ମା ତାହେଲେ ଅଟୋ ଡିଲ୍ ସେ ଗାଡ଼ି ହେଇପାରିବ, ମାନେ ଛୋଟ ଗାଡ଼ିରେ ବି ଫାଇନାନ୍ସ କଲେ?
ମିନିମମ୍ ଯଦି ଆପଣ 40,000 ଟଙ୍କା ଦେଉଛନ୍ତି, ଆପଣଙ୍କ ଫାଇନାନ୍ସ ହେଇଯିବ।
ସେଇଟା କେତେବେଳେ ଭଲ ପ୍ରୋଫାଇଲ୍?
ଭଲ ପ୍ରୋଫାଇଲ୍ ଥିବ, ଆରାମସେ ହେଇଯିବ।
ଫାଇନାନ୍ସରଙ୍କୁ ପଚାରି ଦିଅନ୍ତୁ, ସେ ସବୁ ଡିଟେଲ୍ସ ଆପଣଙ୍କୁ କହିଦେବେ। ବ୍ୟାଙ୍କ ଫାଇନାନ୍ସର ବି ଆସନ୍ତୁ।
ଆମେ ରହୁଛି ଆମର ଏଠି ଫାଇନାନ୍ସ ସପୋର୍ଟ ରହୁଛି। ଯେତେବେଳେ କଷ୍ଟମର କିଛି ଜାଣିବାକୁ ଚାହୁଁଛନ୍ତି, ଆମେ ସେତେବେଳେ ଡାଇରେକ୍ଟ ଫାଇନାନ୍ସର ଡାକିକି, ଆମ ପାଖରେ ଫାଇନାନ୍ସର ବସୁଛନ୍ତି, ସେ ଯାହା ବି କଷ୍ଟମରଙ୍କର ଜାଣିବାର ଅଛି, ରିକ୍ୱାରମେଣ୍ଟ ନଲେଜ ରହୁଛି, ତ ସବୁ କିଛି ବୁଝେଇ ଦେଇପାରୁଛନ୍ତି।
ଏଠି ଗୋଟେ ସିଲଭର କଲରରେ ଗ୍ରାଣ୍ଡ ଆଇଟେନ୍ ବି ଅଛି।
ଆଜ୍ଞା।
ଏଇଟା ବି ଆମର ଅଛି, ବାଲେଶ୍ୱର ଗାଡ଼ି ଅଛି।
ଆଜ୍ଞା।
0489 ନମ୍ବରଟା ଭଲ ଅଛି। ଏଇଟା ଭାଇ ଆଗ କହିଛନ୍ତି, ପେଟ୍ରୋଲ ନା ଡିଜେଲ ଅଛି?
ନାଇଁ, ଇଏ ଡିଜେଲ ଅଛି।
ଡିଜେଲ?
ଆଜ୍ଞା।
କ'ଣ ସ୍ପୋର୍ଟସ ନା କ'ଣ?
ଇଏ ଆପଣ ସ୍ପୋର୍ଟସ ଅଛି।
ଫାଷ୍ଟ ଓନର?
ଆଜ୍ଞା, ଫାଷ୍ଟ ଓନର।
କୋଉ ଇୟର ଥିଲା?
2020।
20?
ଆଜ୍ଞା।
2020 ମଡେଲ?
2020।
କେତେ ଚାଲିଥିବ? 2.5 ବର୍ଷ ହେଇଗଲାଣି ତଥାପି।
ଏ ଗାଡ଼ି ଆପଣଙ୍କର ଚାଲିଛି 27,000 କିଲୋମିଟର।
27,000। ଆଉ ଆମର ଡିଜେଲ ଅଛି। ଡିଜେଲ ଭାଇ ରଖୁଛନ୍ତି, ଡିମାଣ୍ଡ ରହୁଛି ଯୋଉଟା ରଖୁଛନ୍ତି ସେଇ ଗାଡ଼ି। ଆଉ ଏ ମାଇଲେଜ ବି ଭାଇ ଆମର କହିବା, ସେଇଟା ବି ଡିଜେଲ ଥିଲା ସେ ଗ୍ରାଣ୍ଡ ଆଇଟେନ୍ଟା ନା ପେଟ୍ରୋଲ ଥିଲା?
ଆଜ୍ଞା। ନାଇଁ, ସେଇଟା ଆପଣଙ୍କ ପେଟ୍ରୋଲ, ଏଇଟା ଆପଣ ଡିଜେଲ।
ସେଇଟା ଏଇଟା ଡିଜେଲ, କିନ୍ତୁ ସିଲଭର କଲର ଅଛି, 2020 ମଡେଲ।
ଆଜ୍ଞା।
ଗାଡ଼ିର କଣ୍ଡିସନ କେମିତି ଅଛି?
ଗାଡ଼ି ଯେତେବେଳେ ଆମେ ଆଜ୍ଞା ଆଣୁଛୁ, ଆମେ ଆଣୁଛୁ ଗୋଟେ ଗାଡ଼ି ବିକିବା ପାଇଁ, ତ କଷ୍ଟମର ଆସିକି ପରେ କମ୍ପ୍ଲେନ୍ ନ ଦିଅନ୍ତୁ, ଏ ଗାଡ଼ିରେ ଏ କାମ ଅଛି, ଗାଡ଼ିରେ ସେ କାମ ଅଛି, ଗାଡ଼ିରେ ଏମିତି ପ୍ରୋବ୍ଲେମ୍ ଅଛି।
ଆପଣ ଡାଇରେକ୍ଟ କ୍ୟାସ୍ ଦେଇକି ଆଣୁଛନ୍ତି।
ଆଜ୍ଞା, ତେଣୁ ଆମେ ଆଗେ ଗାଡ଼ିକି ଫିଜିକାଲି ବହୁତ ଭଲ ଭାବରେ ମାନେ ଭେରିଫିକେସନ୍ କରୁଛୁ ଯେ କଷ୍ଟମରଙ୍କ ସାଟିସ୍ଫ୍ୟାକ୍ସନ୍ ହଉ। କଷ୍ଟମର ଗାଡ଼ି ନେଲା ପରେ ଯେ ଗାଡ଼ିର କୌଣସି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ଅଛି, ସେ କଥା ନ କୁହନ୍ତୁ କି ଗାଡ଼ି ଦେଖିଲା ବେଳେ ବି କଷ୍ଟମର ମନରେ କୌଣସି କନଫ୍ୟୁଜ୍ ନ ରହୁ।
ମାନେ ୱାନ୍ ସଟ୍ରେ ଫାଇନାଲ ହେଇଯିବ।
ୱାନ୍ ସଟ୍ରେ ଫାଇନାଲ୍। ତେଣୁ ସେଥିପାଇଁ ଆମେ ସବୁବେଳେ ଗାଡ଼ିର କଣ୍ଡିସନ ଉପରେ ହିଁ ଫୋକସ୍ ଦେଇଥାଉ।
ଆଉ ଗୋଟେ କଥା ଦେଖନ୍ତୁ, ଭାଇଙ୍କ କଥାକୁ କୋଶ୍ଚିନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଭିଡ଼ିଓ ଦେଖିକି କିଛି କରିପାରିବେନି। ଜାଗା ଉପରେ ଆସିକି ଗାଡ଼ିଟା ଚଲେଇଦେବେ, କହିବେ ଭାଇ ମନୋଜ ଭାଇ ଆପଣ କହୁଥିଲେ ଗାଡ଼ିଟା ଏମିତି ଅଛି, କିନ୍ତୁ ଗାଡ଼ି ମୁଁ ଚଲେଇଲା ବେଳେ ଏମିତି ହେଉଛି। ସେଇଟା କେତେବେଳେ ଚଲେଇ ସାରିଲା ପରେ ଜାଣିବେ କି ମେକାନିକ୍ ଦେଖେଇ ସାରିଲା ପରେ ଜାଣିବେ ଯେ ଜିନିଷଟା କ'ଣ ରହୁଛି। ଆଉ ଆମର ଏଇ ଗାଡ଼ିଟା ଭାଇ କେତେ ଟଙ୍କା ପଡ଼ିବ ଆମ ଭିଉର୍ସ ମାନଙ୍କୁ?
ଏ ଗାଡ଼ି ଆପଣଙ୍କର 5 ଲକ୍ଷ 50।
5 ଲକ୍ଷ 50?
ଆଜ୍ଞା।
ସେଇଟା ବି ଥିଲା ପାଞ୍ଚ କେତେ ଥିଲା?
ସେଇଟା ବି ଥିଲା ଆପଣଙ୍କର 5 ଲକ୍ଷ 50।
ପାଞ୍ଚ। ପେଟ୍ରୋଲ ଡିଜେଲ ଭ୍ୟାରିଏଣ୍ଟ, ସେଇଟା କିନ୍ତୁ ଟପ୍ ମଡେଲ। ଦୁଇଟା ଗାଡ଼ି ଅଛି।
ଦୁଇଟା ଗାଡ଼ି ଅଛି।
ଆଉ ଡିଜେଲ ଅଛି, ଆପଣଙ୍କର ପଡ଼ିଯିବ 5 50।
5.50।
ପୁଣି 2020 ମଡେଲ, 17, 18, 15, 16 ନୁହଁ, ପୁରା 20 20 ମଡେଲ। ଆପଣ ଆସିବେ, ଗାଡ଼ି ଏମିତି ଦେଖାଯାଉଛି ସତ, କିନ୍ତୁ ଧୁଆ ଧୁଇ ହେଇକି ପଲିସ ହେଇଗଲେ ପୁରା ରଡ଼ ହେଇଯିବ।
ନିଶ୍ଚିତ ଭାବରେ।
ଏଇଟା ଭାଇ ତଥାପି ଡିପି ଧରିକି ଚାଲିବା କେତେ, 1.5 ଲକ୍ଷ, 2 ଲକ୍ଷ ନା କେତେ ହବ?
ଲକ୍ଷରୁ 1.5 ଲକ୍ଷ ଭିତରେ ଗାଡ଼ି ଆସିବ ଆପଣଙ୍କର ଡିପି, କାରଣ ଏ ଗାଡ଼ି ଯେହେତୁ ଆପଣଙ୍କର ମିନିମମ୍, ଗାଡ଼ି ଯେହେତୁ ଆପଣଙ୍କର ମଡେଲ ଉଞ୍ଚା ଅଛି, ଆପଣଙ୍କର ଫାଇନାନ୍ସ ବି ଆଉ ଟିକେ ହାଇ ହେବ।
Minimum। ଆଉ ଆପଣଙ୍କର ଯେହେତୁ ପାଖାପାଖି ଇୟର ଅଛି, ଭଲ ଫାଇନାନ୍ସ।
ଭଲ finance।
ଏଠି ଆଉ ହ୍ୱାଇଟ୍ କଲର ସେ ହୁଣ୍ଡାଇ ଗାଡ଼ି ଅଛି, କିନ୍ତୁ ଇଅନ୍ ଗାଡ଼ି ଅଛି।
ଇଅନ୍।
ବାଲେଶ୍ୱର ଗାଡ଼ି।
ବାଲେଶ୍ୱର ନମ୍ବର।
ଆଉ ଏଇଟା ଆମର କ'ଣ ଅଛି, ମାଗନା କ'ଣ ଅଛି ଏଇଟା?
ଇଏ ଆପଣଙ୍କର ଇରା ପ୍ଲସ୍ ଅଛି।
ଏରା ପ୍ଲସ୍।
ଆଜ୍ଞା।
ଆଉ ଏଇଟା କୋଉ ଇୟର ଅଛି?
ଇଏ 2018 ନଭେମ୍ବର ଅଛି।
First.
First owner, first owner.
କେତେ?
ଇଏ ଆପଣଙ୍କ ପାଖରେ ଚାଲିଛି 42,000।
କଣ୍ଡିସନ?
କଣ୍ଡିସନ ଭଲ ଅଛି ଗାଡ଼ି।
ଆପଣ ଆସିକି ନିଜେ ଚଲାନ୍ତୁ।
ନିଜେ ଆସିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଚଲାନ୍ତୁ, ଯେତିକି ନଲେଜ ଅଛି ଜାଣନ୍ତୁ। ଯଦି ବି ଏକ୍ସଟ୍ରା ମେକାନିକ୍ ଆଣିପାରିବେ କି ଗାଡ଼ି ବିଷୟରେ ଯିଏ ବି ଜାଣିଛନ୍ତି ତାକୁ ଆଣନ୍ତୁ, ଗାଡ଼ି ଦେଖାନ୍ତୁ, ଫୁଲି ସାଟିସ୍ଫ୍ୟାକ୍ସନ୍ ହୁଅନ୍ତୁ ଗାଡ଼ି ବିଷୟରେ, ତାପରେ ଗାଡ଼ି ନିଅନ୍ତୁ।
କେତେ ଟଙ୍କା ପଡ଼ିବ ଏଇଟା?
ଇଏ ଅଛି ଆପଣ 3 ଲକ୍ଷ ଟଙ୍କା ଅଛି।
3 ଲକ୍ଷ, 18ର?
2018।
18 ଏରା ପ୍ଲସ୍, ତାପରେ ନେଗୋସିଏସନ୍।
ନେଗୋସିଏସନ୍, ଯେଉଁଟାକି ଆପଣ ଗାଡ଼ି ଦେଖି ସାରିଲା ପରେ, ଅନ୍ ଟେବୁଲ୍ ବସିଲା ପରେ ହିଁ ଫାଇନାଲ୍ ହେଇପାରିବ।
ଇଏ ତଥାପି କେତେ ଫଣ୍ଡିଂ ହେବ ଭାଇ, ବ୍ୟାଙ୍କ ଫଣ୍ଡିଂ?
ଇଏ ଆପଣଙ୍କର 2 ଲକ୍ଷ, ଲକ୍ଷେ 50ରୁ 2 ଲକ୍ଷ ଭିତରେ ଆପଣଙ୍କର।
ତେବେ ଆମର ଦେଖିପାରୁଥିବେ ହୁଣ୍ଡାଇ ଇଅନ୍ ପାଖରେ ଆଉ ଗୋଟେ ସିଲଭର କଲର ଅଲ୍ଟୋ ଅଛି, ପୁରା ହେଭି ଡିମାଣ୍ଡ ଗାଡ଼ି। ଏ ଗାଡ଼ି ଆମର ସେ ଯେତେ ଯାହା ହଉ, ଯେତେ ରେଟ୍ ହଉ, ଯାହା ହଉ, ଏ ଗାଡ଼ି କିନ୍ତୁ ସବୁବେଳେ ସୋରୁମ୍ରେ ଥିବ। ୟୁଜ୍ଡ ସୋରୁମ୍ରେ ଅଲ୍ଟୋ ଗୋଟେ ଥିବ।
ଅଲ୍ଟୋ ଗୋଟେ ଥିବ।
ଓଡି 11, କୋଉଟା ଗାଡ଼ି ଅଛି ଏଇଟା?
ମୟୂରଭଞ୍ଜ ନମ୍ବର।
ଏଇଟା କ'ଣ ଭିଏକ୍ସ ନା ଏଲ୍ଏକ୍ସ କ'ଣ ଅଛି?
ଇଏ ଆପଣଙ୍କର ଅଛି ଭିଏକ୍ସଆଇ।
ଭିଏକ୍ସ, କୋଉ ଇୟର ଅଛି?
2019।
19।
ଆଜ୍ଞା।
ଅଲ୍ଟୋ ମାନେ ଲାଟେଷ୍ଟ ମଡେଲ ଗାଡ଼ି।
ଆଜ୍ଞା।
ଆଉ ଫାଷ୍ଟ ଓନର?
First owner.
କେତେ ଚାଲୁଥିବ? 3.5 ବର୍ଷ?
26,000 କିଲୋମିଟର ଗାଡ଼ି ଚାଲିଛି।
26। ମାଇଲେଜ ତ ଧରିକି ଚାଲନ୍ତୁ ସେ 20, 17, 18, 20 ଏମିତି ଆସିବ। ଆଉ
ଅଲ୍ଟୋ ଗାଡ଼ିର ମାଇଲେଜଟା ସବୁବେଳେ ଲୋକଙ୍କ ମାଇଣ୍ଡରେ ମାନେ ଫିଟିଂ ହେଇକି ଅଲରେଡ଼ି ଥାଏ।
ଅଲ୍ଟୋ ତ ସେଇଥିପାଇଁ ହିଁ ନିଅନ୍ତି।
ଆଜ୍ଞା।
ଆଉ ଆମର କହିବା ଗାଡ଼ି କଣ୍ଡିସନ କେମିତି ଅଛି ଭାଇ?
ଗାଡ଼ି କଣ୍ଡିସନ ତ ବହୁତ ବଢ଼ିଆ ଅଛି। ଆପଣ ଦେଖୁଛନ୍ତି ଯାହା ବି ଦେଖୁଛନ୍ତି, ଗାଡ଼ିର କଣ୍ଡିସନ ସେଇ ହିସାବରେ ବହୁତ ବଢ଼ିଆ ଅଛି ଗାଡ଼ିର କଣ୍ଡିସନ। ଗାଡ଼ିର ଚାରି କି ଚାରି ଟାୟାର ନୂଆ ଅଛି। ଆଉ ଗାଡ଼ି ଯେହେତୁ ଆମର ରନିଂଟା ଗାଡ଼ିର ମାନେ କମ୍ ଅଛି, ଆଉ ସେଥିପାଇଁ ଗାଡ଼ିର କଣ୍ଡିସନଟା ବହୁତ ନୂଆ ଭଳିଆ ଅଛି ଗାଡ଼ି କଣ୍ଡିସନ।
ଆଉ ସେଥିପାଇଁକା ମେନ୍ ରନିଂ ବି ଲୋକ ବହୁତ ପଚାରନ୍ତି। ଏଇଟା କେତେ ଟଙ୍କା ଅଛି?
ଇଏ ଅଛି 3,20,000।
3,20,000, 19ର VXI, first owner ଅଛି। ତାପରେ କିଛି ହାଲକା ଫୁଲକା ନେଗୋସିଏସନ୍ ଅଛି, ମାନେ ଫିକ୍ସଡ ପ୍ରାଇସ୍ ନାହିଁ, ଆସିକି ଜାଗା ଉପରେ ନେଗୋସିଏସନ୍ ହେଇପାରିବ। କେତେ ଟଙ୍କା ଭାଇ ଫାଇନାନ୍ସ ହେବ ତଥାପି?
ଅଲ୍ଟୋ ଗାଡ଼ି ଆପଣଙ୍କର ଇଏ 2 ଲକ୍ଷରୁ 2 ଲକ୍ଷ 20 ଭିତରେ ଫାଇନାନ୍ସ।
ଯଦି ଭାଇ
କଷ୍ଟମରଙ୍କ ସିବିଲ୍ ସ୍କୋର ଆଉ ପ୍ରୋଫାଇଲ୍ ଭଲ ଥାଏ।
ଯଦି 1.5 ଲକ୍ଷ, ଲକ୍ଷେ 70 ଦେଇଦେବା, 5 ବର୍ଷ ପାଇଁ ଫାଇନାନ୍ସ କଲେ କେତେ କ'ଣ ଆଭରେଜ ଗୋଟେ EMI ଆସିବ?
EMI ଆପଣଙ୍କର ସବୁବେଳେ ଡିପେଣ୍ଡ କରିବ ଆପଣ ଲୋନ୍ କେତେ ଟଙ୍କା ନେଉଛନ୍ତି ଆଉ କେତେ ବର୍ଷ ପାଇଁ ନେଉଛନ୍ତି।
ନାଇଁ, ସେଇଆ କହୁଛି, ଲକ୍ଷେ 70,000, 80,000 ଦେଇଦେଲେ।
5,000ରୁ 5,500 ଭିତରେ।
Average।
Approximately.
ଏଇଟା average।
Comfortable. ଆପଣ ଯଦି ଗୋଟେ ବାଇକ୍ ବି ନେଉଛନ୍ତି, ତ ତାର EMI ଆଜିକା ଡେଟ୍ରେ ଆପଣଙ୍କର 4,000ରୁ 5, 4,500 ହେଇଯାଉଛି। ତ ସେଇ ଆଜ୍ଞା, 4,500ରୁ 5,000 କି 1,000 ଟଙ୍କା ଭ୍ୟାରି କଲେ ବି ଆପଣ ଗୋଟେ କାର୍ ଚଲାଇ ପାରିବେ।
କିନ୍ତୁ ଡିପିଟା ଟିକେ ଅଧିକ ଦେବାକୁ ପଡ଼ିବ। ପୁଣି ଅଲ୍ଟୋ ଭଳିଆ ଗାଡ଼ି।
ଆଜ୍ଞା।
ସେଇଟା ଦେଖନ୍ତୁ, ଫାଇନାନ୍ସରକୁ ପଚାରନ୍ତୁ, ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ରହିବ। ତ ଆପଣଙ୍କର ଯେଉଁ କମେଣ୍ଟ ଆସେ ଯେ ଗାଡ଼ିରେ ହାଇ ପ୍ରାଇସ୍ କି କ'ଣ, ଦେଖନ୍ତୁ, ସେଇଟା ବାରମ୍ବାର କହୁଛି, ଯଦି ଆପଣ ହାଇ ପ୍ରାଇସ୍ ଲାଗୁଛି, ସେ ଗାଡ଼ିର ପ୍ରାଇସ୍ ହିଁ କୁହନ୍ତୁ। ସେ ଗାଡ଼ିର ଇୟର୍ ଅନୁସାରେ ସେ ଗାଡ଼ିଟା କ'ଣ ପାଇଁ ଆପଣଙ୍କୁ ହାଇ ପ୍ରାଇସ୍ ଲାଗୁଛି ଆଉ କେତେ ଟଙ୍କା ହେବା ଦରକାର ଆକ୍ଚୁଆଲିରେ ମାର୍କେଟ ରେଟ୍ ହିସାବରେ, ଗାଡ଼ି ଯେଉଁ ସୋରୁମ୍ ଅଛି, ଲୋକ ଡିମାଣ୍ଡ ହିସାବରେ କେତେ ଟଙ୍କା ହେବା, ସେଇଟା କମେଣ୍ଟ କରନ୍ତୁ, ରିଜିନ୍ ଦିଅନ୍ତୁ ଯେ କ'ଣ ପାଇଁ ସେତିକି ଟଙ୍କା ହେବା ଦରକାର। ଏଠି ଗୋଟେ ହ୍ୱାଇଟ୍ କଲର୍
ଗାଡ଼ି ଆଗେ ଆସି ଦେଖନ୍ତୁ। ଆମେ ଗୋଟେ ଗାଡ଼ିର ପ୍ରାଇସ୍ ଡିସାଇଡ୍ କରିବା ପୂର୍ବରୁ ଆଗେ ଫିଜିକାଲି ଆମେ ଦେଖିବା ଗାଡ଼ିକି, ତ ଗାଡ଼ିର ରେଟ୍ଟା କ'ଣ ପାଇଁ ଅଛି ଆଉ ଗାଡ଼ିର ରେଟ୍ଟାକୁ ଆମେ କ'ଣ ପାଇଁ କାଟିବା। ଗାଡ଼ିର କଣ୍ଡିସନ ଦେଖିଲେ ଆପଣଙ୍କର ଗାଡ଼ିର ବଡ଼ିର କଣ୍ଡିସନ କେମିତି ଅଛି, ଗାଡ଼ିର ଇଞ୍ଜିନ୍ କଣ୍ଡିସନ କେମିତି ଅଛି, ଗାଡ଼ିର ଟାୟାର କଣ୍ଡିସନ କେମିତି ଅଛି, ଗାଡ଼ିର ଡକୁମେଣ୍ଟସ୍ କେମିତି ଅଛି, ତାପରେ ଆମେ ଗୋଟେ ଗାଡ଼ିର ରେଟ୍ ଉପରେ ଆମେ ଗୋଟେ ଆର୍ଗୁମେଣ୍ଟ କରିପାରିବା।
ଆଉ ଯଦି ଆମେ ଫିଜିକାଲି ନ ଦେଖିବା, ଖାଲି ଫଟୋରେ ଦେଖିବା, ଏ ଗାଡ଼ି ଏତେ ହେବା କଥା ନୁହଁ, ଏତେ ବହୁତ ଅଧିକ ହେଇଗଲା, ଏଇ ଗାଡ଼ି ଏମିତି ହେବା କଥା ନୁହଁ, ଏମିତି ହେଇଗଲା, ତ ଏମିତି କମେଣ୍ଟ ଦେଲେ ତାର ଆମେ କିଛି କୌଣସି ସଲ୍ୟୁସନ୍ ବାହାର କରିପାରୁ। ଆମ ପାଖକୁ ଆସନ୍ତୁ, ଆମ ଗାଡ଼ିର ପ୍ରୋବ୍ଲେମ୍ ଜଣାନ୍ତୁ, ଦେନ୍ ଆମେ ସଲ୍ୟୁସନ୍ ବାହାର
ଆଉ ଗୋଟେ କଥା ହେଉଛି, ଗାଡ଼ିର ବଡି ଉପରେ ଯାହା ହେଇଥିବ ସେଇଟା ଆରାମସେ ହେଇଯିବ, ଅଳ୍ପ ପଇସା ଖର୍ଚ୍ଚ। କିନ୍ତୁ ମେକାନିକାଲ ହେଇଥିବ, ବଡି ଉପରେ କହିବେ ଯେତିକି ଯାଉଛନ୍ତି ଆପଣ, ମେକାନିକାଲ ବି ସେତିକି ଯାଆନ୍ତୁ, ବଢ଼ିଆ ରହିବ ଆପଣଙ୍କ ପାଇଁ। ଏଠି ହ୍ୱାଇଟ୍ କଲରରେ ଅଲ୍ଟୋ ପାଖରେ ଆଉ ଗୋଟେ ଭର୍ନା ବି ଅଛି। ଭର୍ନା କ'ଣ ଅଛି ଏଇଟା? ଏସ୍ଏକ୍ସ ନା କ'ଣ ଅଛି?
ଏ ଅଛି ଆପଣଙ୍କର ଭର୍ନା ଏସ୍ଏକ୍ସ, ଡିଜେଲ ମଡେଲ ଅଛି।
ଆଉ ଆମର ଫାଷ୍ଟ ଓନର?
First owner.
Bhubaneswar ଗାଡ଼ି ଅଛି?
ଆଜ୍ଞା।
ଗାଡ଼ି ଆମର କେତେ ଚାଲିଥିବ?
45,000 କିଲୋମିଟର ଚାଲିଛି।
ମାଇଲେଜ କେତେ ଯାଉଛି?
ଆଜ୍ଞା?
ମାଇଲେଜ?
ମାଇଲେଜ 18-19 ପ୍ଲସ୍ ରହିବ।
ଏଇଟା କେତେ ଟଙ୍କା ଅଛି?
ଇଏ ଆପଣଙ୍କର 8,20,000 ରେଟ୍ ଅଛି।
ତାପରେ ନେଗୋସିଏସନ୍?
ଆଜ୍ଞା।
ରିଫାଇନାନ୍ସ ବି ହେଇଯିବ?
ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ସପ୍ତାହେ ଖଣ୍ଡେ ଲାଗିବ ବୋଧେ ପ୍ରୋସେସଟା?
ମଡେଲ ଉଞ୍ଚା ଅଛି। ନାଇଁ, ଯଦି କଷ୍ଟମରଙ୍କର ଆମେ ଏଠି ହିରୋର କରୁଛୁ ରିଫାଇନାନ୍ସ, ଆଇଡିଏଫ୍ସିର କରୁଛୁ, ଆଉ ଚୋଲାର କରୁଛୁ, ଟାଟା କ୍ୟାପିଟାଲର କରୁଛୁ। ତ ଏଇ ସବୁ ଡିଫରେଣ୍ଟ ଡିଫରେଣ୍ଟ ଫାଇନାନ୍ସ ଆମେ କରୁଛୁ। ତ ସବୁଠୁ ଫାଷ୍ଟେଷ୍ଟ ସର୍ଭିସ୍ ହେଉଛି ଆଇଡିଏଫ୍ସିର।
ଆଇଡିଏଫ୍ସି।
ଆଜ୍ଞା, ଅନ୍ the ସ୍ପଟ୍ରେ ସେ ଆପଣଙ୍କର ଯଦି ଆପଣଙ୍କର ସ୍କୋର ଭଲ ଥାଏ ଆଉ ପ୍ରୋଫାଇଲ୍ ଆପଣଙ୍କର ଭଲ ଥାଏ, on the spot hardly 1 to 2 days ମାନେ ରିକ୍ୱାର୍ଡ଼ କରୁଛୁ ଗାଡ଼ିର ଡେଲିଭରି କରିବା ପାଇଁ।
ମାନେ ବାହାର ଲୋକଙ୍କର ବି ହେଇଯିବ?
ଆଜ୍ଞା, ଯଦି ପ୍ରୋଫାଇଲ୍ ଭଲ ଥାଏ, ମୁଁ ଯେଉଁ କଥା କହିଲି, ସିବିଲ୍ ସ୍କୋର ଆଉ ପ୍ରୋଫାଇଲ୍ ଭଲ ଥାଏ, ମ୍ୟାକ୍ସିମମ୍ 2 ଦିନ ଲାଗୁଛି ଆପଣଙ୍କର ଫାଇନାନ୍ସ କରିବା ପାଇଁ।
ଯଦି ଆପଣ ଯୋଗ୍ୟ ହେଲା ଆଇଡିଏଫ୍ସିରେ କରିବା ପାଇଁ ପ୍ରୋଫାଇଲ୍ ସେଇଟା ଭାଇ, ତଥାପି କହିବା ଆମର ଡିପି କେତେ, 4 ଲକ୍ଷ ଟଙ୍କା ଖଣ୍ଡେ ଲାଗିବ, 4-5 ଲକ୍ଷ ଟଙ୍କା ନା କେତେ ଲାଗିବ?
ଏ ଗାଡ଼ିରେ? ନା, ଏ ଗାଡ଼ିରେ ଆପଣଙ୍କର 2ରୁ 2.5 ଲକ୍ଷ ଦେଲେ ଆପଣଙ୍କର ନେକ୍ସଟ ଗାଡ଼ି, next amount, other amount finance ହେଇପାରିବ। 8,20,000 ଅଛି ଗାଡ଼ି।
8,20,000, 18ର।
ଆଜ୍ଞା।
SX petrol?
Petrol ନା, ଡିଜେଲ।
ଡିଜେଲ। ଏଠି ଆପଣ ଡିଜେଲ ଗାଡ଼ି ଅଧିକ ରହୁଛି ନାଇଁ କି?
ଆଜ୍ଞା, ଡିଜେଲ ପେଟ୍ରୋଲ ଦୁଇଟାଙ୍କ ମିଶିକି ଆମେ ହିଁ ରଖୁଛୁ।
ଆଉ ଏଠି ଆଉ ଗୋଟେ ବି ଭର୍ନା ଅଛି ଆମର, ହୁଣ୍ଡାଇ ଭର୍ନା 7201 ଅଛି, ଭୁବନେଶ୍ୱର ନମ୍ବର। ଏଇଟା କୋଉ ଇୟର ଅଛି ଭାଇ?
ଇଏ ଅଛି 2016 ମସିହା ଗାଡ଼ି।
16ର?
ଆଜ୍ଞା।
କୋଉ ଭ୍ୟାରିଏଣ୍ଟ ଅଛି ଏଇଟା?
ଇଏ ଡିଜେଲ ଭେରିଆଣ୍ଟ।
ଡିଜେଲ?
ଆଜ୍ଞା।
ମାନେ କ'ଣ କହିବେ, ମାନେ ସ୍ପୋର୍ଟସ, ଏସ୍ଏକ୍ସ କ'ଣ ଅଛି ଏଇଟା?
ଏଇଟା ଏସ୍ଏକ୍ସ ଅଛି।
ଏସ୍ଏକ୍ସ।
ଆଜ୍ଞା।
ଇଏ ଆପଣଙ୍କର ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର।
କେତେ ଚାଲିଥିବ?
ଇଏ
ଆଭରେଜ?
53,000 କିଲୋମିଟର ଚାଲିଛି। ନାଇଁ, ଟିକେ ମୁଁ ମନେ ପକାଉଥିଲି। ଗାଡ଼ି ନା, ମେକାନିକାଲ କାମ କିଛି ନାହିଁ।
ମେକାନିକାଲ ଉପରେ ଯିବା ଭାଇ କିଛି ଅଛି କାମ? ଆଉ ହୁଣ୍ଡାଇ ଭର୍ନା ଦେଖନ୍ତୁ, ଆପଣ ବର କଲ୍ କରିପାରିବେ, ପୁଣି ହ୍ୱାଇଟ୍ କଲର୍ ବି ଅଛି। ପର୍ସନାଲ ୟୁଜ୍ କରିପାରିବେ, ବର Call ବି କରିପାରିବେ।
Commercial।
ଭଡ଼ା ଯଦି ଚାହିଁବେ ବି କରିପାରିବେ। ଭଡ଼ା ପାଇଁ ଏତେ ନିଅନ୍ତିନି, କିନ୍ତୁ ବର କଲ୍ ପାଇଁ ବହୁତ ଲାଗେ। ସେ ଗାଡ଼ି ଅପେକ୍ଷା ଏ ଗାଡ଼ି ଅଧିକ ଲାଗେ, କାରଣ ଏ ଗାଡ଼ିଟା ତାଠୁ ଟିକେ ମାନେ କହିବେ ଦେଖିବା ଲୁକ୍ରେ ଟିକେ ଡିଫରେନ୍ସ ରହୁଛି। ତେଣୁ ଏ ଲୁକ୍ ଆପଣ ଯୋଉଟା ଭଲ ଲାଗିବ, ଗୋଟେ ଅଛି 18 ଆଉ ଗୋଟେ ଅଛି 16, ଯୋଉଟା ନେଇକି ଯାଇପାରିବେ। ଆଉ ଏଇଟା କେତେ ଟଙ୍କା ଅଛି ଭାଇ?
ଇଏ ଅଛି 6,50,000 ଟଙ୍କା ରେଟ୍ ଅଛି।
6,50,000।
ଆଜ୍ଞା।
ତାପରେ ଜାଗା ଉପରକୁ ଆସିଲେ କିଛି କଟିବ?
ଆଜ୍ଞା।
ରେଟ୍ କଟିବ।
ଆଜ୍ଞା।
ଡିପି ଧରିକି ଚାଲନ୍ତୁ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ଡିପି।
ଆଉ ଦେଖନ୍ତୁ, ଯୋଉ ଗାଡ଼ିର ଫାଷ୍ଟ ମୁଁ ଇନ୍ସୁରାନ୍ସ କଥା ବେଶୀ ପଚାରିନି, କାହିଁକି ନା ଭାଇ କହିଲେ ଯଦି ନଥିବ ଫାଷ୍ଟ ପାର୍ଟି ତାଙ୍କ ତରଫରୁ ମିଳିବ ମା ସୋରୁମ୍।
ଆଜ୍ଞା, ଆମ ତରଫରୁ। ଆମ ତରଫରୁ।
ଏଠି ଆଉ ଗୋଟେ ବି ସେମିତିଆ ଅଛି ଭୁବନେଶ୍ୱର ଗାଡ଼ି। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଆପଣଙ୍କ ଡିଜେଲ ଗାଡ଼ି ଅଛି।
ଏଇଟା ଡିଜେଲ। ଏଇଟା କୋଉ ଇୟର ଅଛି?
ଇଏ ଅଛି ସେ 2016 ମସିହା ଗାଡ଼ି।
ଦୁଇଟାକ 16ର ଅଛି? ନାଇଁ?
ଆଜ୍ଞା।
First owner?
First owner.
ଏ କେତେ ଚାଲିଥିବ?
ଇଏ ଆପଣଙ୍କର 58,000, 58,000 କିଲୋମିଟର ଗାଡ଼ି ଚାଲିଛି।
ଆ ଦେହରେ ଗାଡ଼ିରେ କାମ?
ନାଇଁ, କାମ ତ କିଛି ନାହିଁ ଗାଡ଼ିରେ। ଆପଣ ବି ଯାହା ବି ଦେଖୁଛନ୍ତି ଗାଡ଼ିର ବଡି, ଗାଡ଼ିର ଟାୟାର।
ଏ ଗାଡ଼ିରେ ଭାଇ ଆସିଥିଲା ଏୟାର ବ୍ୟାଗ୍ ଆସିଥିଲା?
ଏୟାର ବ୍ୟାଗ୍ ଅଛି ଗାଡ଼ିରେ, ଆଜ୍ଞା।
ଆପଣଙ୍କୁ ସବୁ ଫିଚର ବି ମିଳିଯିବ, ଯଦି କହିବା ମ୍ୟୁଜିକ୍ ସିଷ୍ଟମ, ଏସି ଠୁ ନେଇକି ଯାହା ସବୁ ରହିବା କଥା, ଯେହେତୁ ଏସ୍ଏକ୍ସ ରହୁଛି। ଏଇଟା ଭାଇ କେତେ ଟଙ୍କା ଅଛି?
ଇଏ ଅଛି ଆପଣ 6,50,000। ଦୁଇଟାଙ୍କ ଗାଡ଼ି ମଡେଲ ସେମ୍ ଅଛି ଆଉ ରେଟ୍ ବି ସେମ୍ ଅଛି, କଣ୍ଡିସନ୍ ବି ଗାଡ଼ିର ସେମ୍ ଅଛି।
ଦେଖନ୍ତୁ, ଆପଣ ଚଲାନ୍ତୁ, ଆପଣ ଯୋଉଟା ଭଲ ଲାଗିବ ନେଇକି ଯାଇପାରିବେ। କିନ୍ତୁ ଭାଇ ଟେଷ୍ଟ ଡ୍ରାଇଭ୍ କଥା କହିବେ, ଲାଇସେନ୍ସଟା ନେଇକି ଆସନ୍ତୁ। ଲାଇସେନ୍ସ ନେଇକି ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ ଆରାମ।
ଆଜ୍ଞା, ଯଦି ଲାଇସେନ୍ସ ଅଛି, ନିଜର ଅଛି, ତ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ନିଜର ନାହିଁ, ଯଦି ସାଙ୍ଗ ହୁଅନ୍ତୁ କି ଭାଇ ହୁଅନ୍ତୁ, ଯାହାର ବି ଡିଏଲ୍ ଅଛି, ତାଙ୍କୁ ଆପଣ ଆଜ୍ଞା, ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ, ତାଙ୍କ ପାଖରେ ବସନ୍ତୁ, ଚଲାନ୍ତୁ।
ତାକୁ ସାଙ୍ଗରେ ନେଇକି ଆସନ୍ତୁ।
ଯଦି ସେମିତି ବି କେହି ନାହାନ୍ତି, ଆମ ପାଖରେ ଡ୍ରାଇଭର ଅଛନ୍ତି, ସେ ଚଲେଇବେ। ଆପଣ ପାଖରେ ବସନ୍ତୁ, ଗାଡ଼ିର କଣ୍ଡିସନ୍ ଜଣାନ୍ତୁ। ଯଦି ତା ବି ନାହିଁ, ଆପଣ ତାଠୁ ଭଲ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ମେକାନିକ୍ ଆଣିକି ବି ଗାଡ଼ି ଦେଖେଇ ପାରିବେ।
ତେବେ ଆପଣ ମାରୁତି ଡିଜାୟାର ଗୋଟେ ଅଛି। ଏଇଟା ନିଶ୍ଚିତ ଭାବରେ ଡିଜେଲ ଥବ।
ନା, ଇଏ ଆପଣଙ୍କର ଅଛି ZXI ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି ଅଛି।
ZXI।
Petrol ଭେରିଏଣ୍ଟର।
ଆଉ ଏଇଟା ଆମର କୋଉ ଇୟର ଅଛି?
2019 ମସିହା ଗାଡ଼ି ଅଛି।
ଫାଷ୍ଟ ଓନର?
ଆଜ୍ଞା, ଫାଷ୍ଟ।
ରନିଂ କେତେ ହେଇଥାନ୍ତା ଭାଇ?
ରନିଂ 41,000 ଚାଲିଛି ଆଜ୍ଞା।
ଆଉ ଇଏ ମାଇଲେଜ ବି ନୂଆ ମଡେଲ ପେଟ୍ରୋଲରେ ବି ଦେଖେଇ ଦଉଛି 18-20।
18 ପ୍ଲସ୍ ପଳେଇ ଆସୁଛି ଆପଣଙ୍କର ନୂଆ ମଡ଼େଲ, ଯେହେତୁ ଆପଣଙ୍କର 2019 ମସିହା ଗାଡ଼ି ଅଛି, ପାଖାପାଖି ଆପଣଙ୍କର 18 ପ୍ଲସ୍ ଆସୁଛି ମାଇଲେଜ।
ଏଇଟା କେତେ ଟଙ୍କା ପଡ଼ିବ ଭାଇ?
ଏ 7,20,000 ଟଙ୍କା ରେଟ୍।
7 ଲକ୍ଷ। ଗୋଟେ ଜେନ୍ୟୁନ୍ କଥା କୁହନ୍ତୁ ଭାଇ, ଏଇଟା ଆମର ଫାଇନାଲ୍ କେତେ ଟଙ୍କା?
ଇଏ ଆପଣଙ୍କର ଫାଇନାଲ୍ ଆସିବ 6,70,000 ଟଙ୍କା।
6,70,000।
ଆଜ୍ଞା।
ଆଉ ଏଇଟା ଥିଲା ଆମର କୋଡ଼ିଏରେ 19ର।
ଆଜ୍ଞା।
ଆମକୁ ବହୁତ ଲୋକ ଭାଇ କହୁଛନ୍ତି, ଦେଖନ୍ତୁ, 19ର 20ର ଗାଡ଼ି ହଉ କି 21ର ଡିଜାୟାର, ଡିଜେଲ ହଉ କି ପେଟ୍ରୋଲ ହଉ, ସେ ଟାଇମ୍ରେ ଭାଇ 8 ଲକ୍ଷ, 9 ଲକ୍ଷ ଏମିତି ସବୁ ନୂଆ ପଡ଼ିଥାଉଛି। ସୋରୁମ୍ରେ କ'ଣ ପାଇଁ ଅଧିକ ପଡ଼ୁଛି, ସେଇଟା ଟିକେ କହିଦିଅନ୍ତୁ ଆମ ଭିଉର୍ସ ମାନେ।
ମାନେ କୋଉ ସୋରୁମ୍, ୟୁଜ୍ଡ କାର୍ ଡିଲରଙ୍କ ପାଖରେ ରେଟ୍ ଅଧିକ ରହୁଛି।
ଯୋଉ ଡିଜାୟାର କଥା କହିବା।
ଡିଜାୟାର କୋଉ ଭେରିଏଣ୍ଟ କଥା ଆପଣ ଜାଣିବାକୁ ଚାହୁଁଛନ୍ତି?
ଆଇଦର ପେଟ୍ରୋଲ ହଉ, ଡିଜେଲ ହଉ, ସବୁ ଅଧିକ ଲାଗୁଛି ତାଙ୍କୁ।
ପେଟ୍ରୋଲ ଗାଡ଼ି ଅଧିକ ଲାଗେନି, ଆପଣଙ୍କର ଡିଜେଲ ଗାଡ଼ି ଟିକେ ଅଧିକ ଲାଗେ। ଡିଜେଲ ଗାଡ଼ି ଏଥିପାଇଁ ଅଧିକ ଲାଗେ, ଗୋଟିଏ ହେଉଛି ଆପଣଙ୍କର ସୁଇଫ୍ଟ ଡିଜାୟାର ଭିଡିଆଇ, ଆଉ ଗୋଟେ ହେଉଛି ବୋଲେରୋ ପ୍ଲସ୍ 9 ସିଟର। ଏ ଗାଡ଼ି ଯେତେବେଳେ କମ୍ପାନୀ ପ୍ରଡକ୍ଟ ବନ୍ଦ କରିଦେଲା, ପ୍ରଡକ୍ସନ୍ ଆଉ ନାହିଁ କମ୍ପାନୀର, ତ ସେଥିପାଇଁ କଷ୍ଟମରଙ୍କର ଡିମାଣ୍ଡ ରହୁଛି ଏ ଗାଡ଼ିରେ। ବୋଲେରୋ ପ୍ଲସ୍ ହୁଏ କ'ଣ ଆପଣଙ୍କର ନା ସେ ଗାଡ଼ି ଆପଣଙ୍କର କମର୍ସିଆଲଟା ବେଶୀ ୟୁଜ୍ ହୁଏ।
9 ସିଟର।
9 ସିଟର ବେଶୀ କମର୍ସିଆଲ ୟୁଜ୍ ହୁଏ। ଆଉ ଏବେକାର ଯେଉଁ ଗାଡ଼ି ବାହାରିଛି ଆପଣଙ୍କର 7 ସିଟର, ତ ତା ତୁଳନାରେ 9 ସିଟର ବେଶୀ ଡିମାଣ୍ଡ ରହୁଛି। ତ ଯାହା ପାଖରେ ଗାଡ଼ି ଯେହେତୁ କମ୍ପାନୀ ବନ୍ଦ କରିଦେଇଛି, ଯାହା ପାଖରେ ଗୋଟେ ଗୋଟେ ଗାଡ଼ି ରହିଛି ଆପଣଙ୍କର 9 ସିଟର, ତାର ମାର୍କେଟଟା ଟିକେ ଉଞ୍ଚା ଅଛି। ଆମେ କିଣୁଛୁ, ବିକୁଛୁ, ୟା ଦେହରେ ଆମର ବେଶୀ ଲାଭ ନାହିଁ। ଟଙ୍କା 20ରୁ 30 ହଜାର ଟଙ୍କା ଭିତରେ ଆମର ରହୁଛି, ଯେଉଁଟାକି ଆମେ ସମସ୍ତଙ୍କ ଆଗରେ ବି ଖୋଲିକିରି କହୁଛୁ।
ଆଉ ଗୋଟେ କଥା, ଇକୋନୋମିକ୍ସ ଉପରେ ଯଦି ଯିବା, ମାନେ ଡିମାଣ୍ଡ ଅଛି, ସପ୍ଲାଏ ନାହିଁ।
ସପ୍ଲାଏ ନାଇଁ, ଡିମାଣ୍ଡ ଅଛି ଆର, ସପ୍ଲାଏ ମାନେ ଡିମାଣ୍ଡ ଅଛି ଆଉ ଆପଣ ପ୍ରଡକ୍ସନ୍ ନାହିଁ।
ନୂଆ ସପ୍ଲାଏ ନାହିଁ।
ଆଜ୍ଞା।
ସେଥିପାଇଁକା ରେଟ୍ ଅଧିକ ରହୁଛି। ଆଉ ଏଇଟା ଆମର କହିଲେ 6 ଲକ୍ଷ କେତେ ହେଇଯିବ ଏଇଟା?
ଏଇଟା ଆପଣଙ୍କର 6,70,000 ଟଙ୍କା ଫାଇନାଲ ହବ।
ZXI ଅଛି।
ZXI ଅଛି।
VXI ନୁହଁ, ZXI।
ZXI ଅଛି।
ଟପ୍ ମଡେଲ, ସରି, ଏଇଟା।
ଆଉ ସୁଇଫ୍ଟ ଡିଜାୟାର ଭିଡିଆଇ ଆଉ ଭିଏକ୍ସଆଇ, ତ ୟା ଭିତରେ ଆପଣଙ୍କର ଭିଡିଆଇ ର ଅବଭିୟସଲି ରହିବ, କାହିଁକିନା ଯେହେତୁ ଭିଡିଆଇ ଆପଣଙ୍କର ବନ୍ଦ କରିଦେଇଛି। ଆଉ ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଭିଡିଆଇ ର ମାଇଲେଜଟା ସଦାବେଳେ ଆପଣଙ୍କର 23 ଟୁ 24 ରହେ। ମାଇଲେଜ ପାଇଁ, କମର୍ସିଆଲ ୟୁଜ୍ ପାଇଁ ଏ ଗାଡ଼ି ଆପଣଙ୍କର ବହୁତ ବଢ଼ିଆ। ସେଥିପାଇଁ ୟାର ରେଟ୍ଟା ଟିକେ ଉଞ୍ଚା ରହୁଛି generally।
White colour ବି ଅଛି।
ଆଜ୍ଞା।
8829 ଅଛି। ଆକୁ ବି ନେଇକି ଆପଣ ଭଡ଼ା କରିପାରିବେ। ଆପଣ ଭାବନ୍ତୁନି ଯେ ପେଟ୍ରୋଲ ଭଡ଼ା କରିପାରିବେନି। ପେଟ୍ରୋଲ ଆକୁ ଭଡ଼ା କରିପାରିବେ। ଆମର କହିବା ମେଣ୍ଟେନାନ୍ସ ବି କମ୍ ଯେହେତୁ ମାରୁତି ପୁଣି ପେଟ୍ରୋଲ ଗାଡ଼ି।
Maintenance zero ଥାଏ ଆଜ୍ଞା।
ଆଉ ଏଇଟା ଭାଇ କେତେ କ'ଣ ଫାଇନାନ୍ସ ହବ ତଥାପି? ଲକ୍ଷ ଦେଢ଼ ଲକ୍ଷ ହେଲେ ହେଇଯିବ?
ଲକ୍ଷେ ଦେଢ଼ ଲକ୍ଷ ହେଲେ ଆପଣଙ୍କର ନେକ୍ସଟ ଅଦର ଆମାଉଣ୍ଟ ଫାଇନାନ୍ସ ହେଇଯିବ ଆଜ୍ଞା।
ଏଠି ଆଉ ଗୋଟେ ଆମର କହିବା ଯୋଉ ଜାମୁକୋଳି କଲର ଯୋଉ କହିବା, ସେଇ କଲରରେ ଅଛି, ପୁରା ଡିପ୍ ମେରୁନ୍ କଲରରେ ଏର୍ଟିଗା ଅଛି। ଏର୍ଟିଗା ବହୁତ ଡିମାଣ୍ଡ ରହୁଛି। ଖାସ କରି ଡିଜେଲ।
7 ସିଟର ଗାଡ଼ି, ଇଏ ବି ଡିଜେଲ ଭେରିଏଣ୍ଟ ଅଛି ଆପଣଙ୍କର।
ଏଟା ଭିଡିଆଇ ନା ଜେଡିଆଇ?
ନାଇଁ, ଇଏ ଭିଡିଆଇ ଅଛି।
ଏଟା କୋଉଟା ଗାଡ଼ି ଅଛି ଭାଇ?
ଇଏ ଅଛି ଆପଣ ନବରଙ୍ଗପୁର।
ନମ୍ବର ଫାଷ୍ଟ ଓନର ଅଛି?
ସରି, ଇଏ ଆପଣ ମାଲକାନଗିରି ଅଛି।
ମାଲକାନଗିରି। ଓନର?
First owner.
ଯଦି ସେ ଭାଇ କେ ଚଲେଇଥିବେ?
ଇଏ ଆପଣଙ୍କର ଚାଲିଛି 45,000 ଆଜ୍ଞା।
19ର ନା କେବେ ଥିଲା?
ନା, ଇଏ ଅଛି 2018।
18ର ଅଛି। ଏଇଟା କେତେ ଟଙ୍କା ପଡ଼ିବ?
ଇଏ 8 ଲକ୍ଷ ଟଙ୍କା ରେଟ୍ ଅଛି।
8 ଲକ୍ଷ, ଆହୁରି କଟିବ?
ମୁଁ ତ ଭାଇ ପ୍ରଥମରୁ କହିଛି, କଟିବ ତ ନିଶ୍ଚିନ୍ତ ଭାବରେ। ତ ଯେତେବେଳେ କଷ୍ଟମର ଆସିଲା ପରେ, ଅନ୍ ଟେବୁଲ୍ ବସିଲା ପରେ, ଗାଡ଼ିର କଣ୍ଡିସନ ଦେଖିଲା ପରେ ହିଁ ଯାହା କିଛି କଟିବ।
ତଥାପି ଏଥିରେ 2-3 ଲକ୍ଷ ଟଙ୍କା ଖଣ୍ଡେ ଲାଗିଯିବ।
ନାଇଁ, 3 ଲକ୍ଷ ଲାଗିବନି। 2 ଲକ୍ଷ, ଆପ୍ରୋକ୍ସିମେଟଲି 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ଅଦର ଆମାଉଣ୍ଟ ହେଇଯିବ।
5 ବର୍ଷ ପାଇଁ ହେଇଯିବ?
ଆଜ୍ଞା, 5 ବର୍ଷ ହେବନି, 4 ବର୍ଷ ପାଇଁ ହେବ।
4 ବର୍ଷ।
ଆଜ୍ଞା।
ଏଇ ଆରସିଟା କହିବା ପାଇଁ କେତେ ଦିନ ଭିତରେ କରିଦେବେ?
ଆରସି ଆମେ ସମୟ ନେଉଛୁ 15ରୁ 20 ଦିନ ଭିତରେ।
ପେପରରେ କେତେ ଦିନ ଲେଖା ହେଉଛି ଏଗ୍ରିମେଣ୍ଟରେ?
ଆମେ ଯାହା ବି ଦେଉଛୁ, ଯାହା ବି ସମୟ ନେଉଛୁ, ସେଟା ଆମର ଏଗ୍ରିମେଣ୍ଟ ଲେଖିକି ଦେଉଛୁ କଷ୍ଟମର।
ମାନେ ଏଗ୍ରିମେଣ୍ଟରେ 30 ଦିନ ଲେଖା ହେଉଛି ନା 20 ଦିନ ଲେଖା?
ନାଇଁ, ଆମେ 30 ଦିନ ଲେଖୁଛୁ, କିନ୍ତୁ 20 ଦିନ ଭିତରେ ଲେଖିକି ଦେଉଛୁ।
ଏଗ୍ରିମେଣ୍ଟ ପ୍ରାୟ ଜାଗାରେ ବି 30 ଦିନ ଲେଖା ହୁଏ, ତାରି ଭିତରେ ହେଇଯାଏ। ଆଉ ଯିଏ ସେଲର ଅଛନ୍ତି, ବାୟର ଯିଏ କୋଅପରେଟ୍ କରନ୍ତୁ, ଆମର ଜଲ୍ଦି ବି ହେଇଯିବ। କୋଅପରେଟ୍ ଯେତେ ଜଲ୍ଦି କରିବେ ହେଇଯିବ। ଏଠି ଆଉ ଗୋଟେ ବ୍ଲାକ୍ କଲରରେ ଦେଖିପାରୁଥିବେ ହୁଣ୍ଡାଇ ଭର୍ନା ବି ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଇଏ 2018 ଡିସେମ୍ବର ମସିହା ଗାଡ଼ି ଅଛି।
18 ଡିସେମ୍ବର।
ଆଜ୍ଞା।
ନୂଆ ସେପ୍ର ଅଛି।
ଆଜ୍ଞା।
ଆଉ ଏଇଟା ଆମର କହିବା କେତେ ଚାଲୁଥିବ?
ଇଏ SX 1.6 ଅଛି, ଟପ୍ ଏଣ୍ଡ ମଡେଲ ଅଛି ଆପଣଙ୍କର।
1600 CC, diesel?
ନାଇଁ, ପେଟ୍ରୋଲ ଅଛି।
ପେଟ୍ରୋଲ।
ଆଜ୍ଞା।
ଆଉ ସେ ଭାଇ କେତେ ଚଲେଇଥିବେ?
ଇଏ 31,000 କିଲୋମିଟର ଚାଲିଛି।
ପଟିଆ ରେଜିଷ୍ଟ୍ରେସନ ଅଛି?
ଆଜ୍ଞା।
ଆଉ ଆମର କହିବା SX model ଆପଣ।
ଇଏ ସନରୁଫ ଅଛି ଆପଣଙ୍କର, ଟପ୍ ଏଣ୍ଡ ମଡେଲ। ଆଜ୍ଞା।
ସନରୁଫ ସାଙ୍ଗରେ ବ୍ଲାକ୍ କଲରର ଭର୍ନା ଗୋଟିଏ ଅଛି, ମାନେ ଏଇଟା ବହୁତ ଡିମାଣ୍ଡ ଅଛି। ବ୍ଲାକ୍ କଲର ପୁଣି ସନରୁଫ ବହୁତ ଡିମାଣ୍ଡ ଆସେ। ଏଇଟା ବି ଦେଖିପାରିବେ ଆସିକି। ଏଇଟା ଭାଇ ପେଟ୍ରୋଲ ମାଇଲେଜ କେତେ ଆଉଥିବ?
ପେଟ୍ରୋଲ ଆପଣଙ୍କର ବିଲୋ 15 ରହିବ।
1600 ସିସି ରହୁଛି ଯେହେତୁ ଭର୍ନା ଗାଡ଼ି, ସେଇ ହିସାବରେ ଆପଣ ଚଲେଇବା ଉପରେ ବି ଡିପେଣ୍ଡ କରୁଛି। ଏଇଟା କେତେ ଟଙ୍କା ଅଛି ଭାଇ?
ଇଏ ଅଛି 9 ଲକ୍ଷ ଟଙ୍କା ଏ ଗାଡ଼ି ରେଟ୍ ଅଛି।
ସରି। 9 ଲକ୍ଷ ଟଙ୍କା।
ଆଜ୍ଞା।
18ର ବ୍ଲାକ୍ କଲର୍ର ଅଛି, ସନରୁଫ ଅଛି, ଟପ୍ ମଡେଲ। ଆଉ ଭୁବନେଶ୍ୱର ଗାଡ଼ି ବି ଅଛି। ଏଇଟା କେତେ କ'ଣ ଫାଇନାନ୍ସ হবে? ଫାଇନାନ୍ସ କଥା କହିବା।
7.5ରୁ 8 ଭିତରେ ଆଜ୍ଞା। 7.5 ବି ଧରିଥାନ୍ତୁ, କାହିଁକିନା 8ଟା ଯଦି ହେବ, ସେଟା ସଦାବେଳେ ଆପଣଙ୍କର ନିର୍ଭର କରିବ କଷ୍ଟମରଙ୍କ ପ୍ରୋଫାଇଲ୍ ଉପରେ। ଯଦି କିଛି ଇନକମ୍ ପ୍ରୁଫ୍ ଶୋ କରୁଛନ୍ତି, IT return show କରୁଛନ୍ତି, ଦେନ୍ ଆପଣଙ୍କର ହେଇପାରିବ। ନହେଲେ ଆପଣଙ୍କର ଜେନେରାଲି ଧରିଥାନ୍ତୁ 7.5ରୁ 7.5 ଭିତରେ ହିଁ।
ଆଉ ଗୋଟେ କଥା କହୁଛି, ଏ ଗାଡ଼ିଟା ଆପଣଙ୍କର ରହୁଛି ଯେହେତୁ ବ୍ଲାକ୍ କଲର୍, ଆପଣ ଯଦି ବହୁତ ଲୋକ ବ୍ଲାକ୍ କଲର୍ ପାଇଁ ବି ଆପଣ ଫୋନ୍ କରନ୍ତି ଭର୍ନା ପାଇଁକା, ଆସିକି ବି ନେଇପାରିବେ। ଆଉ ମେଣ୍ଟେନାନ୍ସ କଷ୍ଟ କେତେ କ'ଣ ଆସୁଛି?
ମେଣ୍ଟେନାନ୍ସ କଷ୍ଟ ଏସବୁ ଗାଡ଼ିରେ ସର୍ଭିସିଂ କଷ୍ଟ କହିଲେ ଏ ଗାଡ଼ିର ଟଙ୍କା 4000ରୁ 5000 ଭିତରେ ଆପଣଙ୍କର ସର୍ଭିସିଂ କଷ୍ଟ।
ସର୍ଭିସିଂ କଥା କହିବା। ହେଇଯିବ ବାହାରେ?
ଆଜ୍ଞା।
ବାହାରେ ହେଇଯିବ। ଆଉ ସୋରୁମ୍ରେ କହିବା ଡିପେଣ୍ଡ କରେ, ଭ୍ୟାରି କରେ।
ତ ନିଶ୍ଚିତ ଭାବରେ।
ଜାଗାଠୁ ଜାଗା ବି ଭ୍ୟାରି କରେ। ଆରାମ ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ମା ତାରିଣୀ ଅଟୋ ଡିଲ୍ସରେ ଅଛି ଗାଡ଼ିଟି। ଆଉ ଆପଣ ସ୍କ୍ରିନ୍ରେ ବି ବାରମ୍ବାର ନମ୍ବର ଆସିଥିବ, କଣ୍ଟାକ୍ଟ କରିକି ବି ଆସିପାରିବେ। ଏଠି ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ରେ ବୋଲେରୋ ଅଛି।
ଆଉ ଆମର କମର୍ସିଆଲ ନମ୍ବର ଅଛି, 7 ସିଟର ଅଛି।
7 ସିଟର ଅଛି।
SLX, ZLX କ'ଣ ଅଛି ଏଇଟା?
SL ଅଛି।
SL ଅଛି।
ଆଜ୍ଞା।
First owner?
First owner.
ଏ 20 Second owner.
ନା, ଇଏ ଗାଡ଼ି ସେକେଣ୍ଡ ଓନର ଅଛି। ଗାଡ଼ିର କଣ୍ଡିସନ ବହୁତ ଭଲ ଅଛି।
ଆଉ ଆପଣ ନିଜେ ଆସନ୍ତୁ, ଇଏ ବି ମାଇଲେଜ ଧରିକି ଚାଲନ୍ତୁ 14-15।
ନା, 7 ସିଟର ଆପଣଙ୍କର 9 ସିଟର ଟୁ ମାଇଲେଜ ଅଧିକ ରହେ। ଏ 15 ପ୍ଲସ୍ ଆପଣଙ୍କର ରହିବ ମାଇଲେଜ।
15 ପ୍ଲସ୍। ତଥାପି 2-3 ବାହାରିବ, ବେଶୀ ନାହିଁ।
ଆଜ୍ଞା।
କିନ୍ତୁ ଆପଣଙ୍କର ଲୋଡ ହିସାବରେ ରହୁଛି ଆଉ କୋଉଠି ଚଲାଉଛନ୍ତି?
ଆଉ ସବୁବେଳେ ମାଇଲେଜଟା ସବୁବେଳେ ଡିପେଣ୍ଡ କରେ ଆପଣ ଗାଡ଼ିକୁ କେଉଁ କଣ୍ଡିସନରେ ରଖିଛନ୍ତି। ଗାଡ଼ିର ଏୟାର ଫିଲ୍ଟର ଜାମ୍ ନାହିଁ ତ, ଗାଡ଼ିର ଆପଣଙ୍କର ଡ୍ରାଇଭିଂ ମିସ୍ ଡ୍ରାଇଭିଂ ମାନେ ଭୁଲ ଚଲେଇ ଗିଅରର ସିଫ୍ଟିଂରେ ବି ଆପଣଙ୍କର ଥାଏ ମାଇଲେଜଟା ସଦାବେଳେ ଆପଣଙ୍କର ଡିପେଣ୍ଡ କରେ, ସ୍ପିଡ୍ ଅନୁସାରେ ଥାଏ। କେଉଁ କେତେବେଳେ ଗାଡ଼ିର କେଉଁ ଗିଅର ଆବଶ୍ୟକ କରୁଛି, ସେତେବେଳେ ଆପଣ ପ୍ରପର ଗିଅର ଦେଉଛନ୍ତି ନାହିଁ, ସେସବୁ ଜିନିଷ ଆପଣଙ୍କର ରହେ ଗାଡ଼ିର ମାଇଲେଜ।
ଏଇଟା ଭାଇ କେତେ ଟଙ୍କା ରଖୁଛନ୍ତି?
ଇଏ ଅଛି 5,80,000।
5,80,000। କୋଉ ଇୟର ଥିଲା?
2017।
17ର ଅଛି, SL, 5 ଲକ୍ଷ। କମର୍ସିଆଲ ଗାଡ଼ି ଯେହେତୁ ମିନିମମ୍ ଆପଣଙ୍କର 2 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ। ଫାଇନାନ୍ସ ନହେଲେ ବ୍ୟାଙ୍କ ଫଣ୍ଡିଂ କରୁନାହିଁ। କମର୍ସିଆଲ ଗାଡ଼ି ଖାଲି ବୋଲେରୋର କହିବେ ଟିକେ ଫଣ୍ଡିଂ କମ୍। ଏଇଟା ଭାଇ ଆମର କହିବେ 3-4 ବର୍ଷ ପାଇଁ ଫାଇନାନ୍ସ ହବ?
ଆଜ୍ଞା?
3-4 ବର୍ଷ ପାଇଁ?
ଇଏ 3 ବର୍ଷ ଆପଣଙ୍କର ଫାଇନାନ୍ସ ହେବ।
3 ବର୍ଷ।
ଆଜ୍ଞା।
ଆଉ ସବୁ କହିବେ କମର୍ସିଆଲ ଅଛି, ପରମିଟ୍, ଫିଟନେସ୍, ଟ୍ୟାକ୍ସ କଥା କହିବା।
ତ ଆମେ ସବୁ ଗାଡ଼ି ଯେତେବେଳେ ଆମେ ବିକୁ, ଗାଡ଼ି ଅନଲୋଡ଼ କରିକି ବିକିଥାଉ। ଟ୍ୟାକ୍ସ, ପରମିଟ୍ ତ ଆପଣଙ୍କର ସରେଣ୍ଡର ହେଇଯାଏ। ଆପଣଙ୍କର ଟ୍ୟାକ୍ସ, ଆପଣଙ୍କର ଇନ୍ସୁରାନ୍ସ, ଆପଣଙ୍କର ଫିଟନେସ୍, ଏସବୁ କଥା ମାନେ ଏସବୁ ଯେଉଁ ଅପଡେଟ୍ କରିକି ଆମେ ଗାଡ଼ି କଷ୍ଟମରକୁ ଦେଇଥାଉ।
ଆଉ ଏଠି 7 ସିଟରରେ ବୋଲେରୋଟା ଦେଖିଲେ ଆପଣଙ୍କର ଅଛି 5,80,000।
5,80,000।
ଏଠି 7 ସିଟର ବୋଲେରୋ ପାଖରେ ଆଉ ଗୋଟେ ଆମର ମୋଷ୍ଟ ଡିମାଣ୍ଡିଂ ଗାଡ଼ି 9 ସିଟର ବୋଲେରୋ ଅଛି। ଗାଡ଼ିଟା ଆପଣ ଦେଖିପାରୁଥିବେ, ଯୋଉଟା ଭାଇ କହୁଥିଲେ 9 ସିଟର ପ୍ରାଇସିଂ କ'ଣ ପାଇଁ ଅଧିକ ରହୁଛି, ସେଇ ଗାଡ଼ିଟା ଅଛି। କୋଉ ଇୟର ଅଛି ଏଇଟା?
ଇଏ 2018ର ଅଛି।
ଏଇଟା କୋଉଟା ଗାଡ଼ି ଅଛି?
ଇଏ ଅଛି ଆପଣଙ୍କର ଝାରସୁଗୁଡ଼ା ନମ୍ବର ଅଛି। ଆଜ୍ଞା।
First owner?
First owner.
ସେ ଚଲେଇଥିଲେ ସେ ଭାଇ, ଫାଷ୍ଟ ଓନର ଭାଇ।
ଏ ଗାଡ଼ି ଆପଣଙ୍କର 75,000 ଚାଲିଛି।
85।
85,000।
କମର୍ସିଆଲ ଗାଡ଼ି ଚାଲୁଥିବ ଯାହା।
ଆଜ୍ଞା।
ଗାଡ଼ି କଣ୍ଡିସନ କେମିତି?
ନା, ଗାଡ଼ି ଭଲ। ଇଏ ଆପଣଙ୍କର ଏଇଟା ଆପଣଙ୍କର ପର୍ସନାଲ ଗାଡ଼ି, ମାନେ ଅଛି, ପ୍ରାଇଭେଟ୍ ନମ୍ବର ଅଛି, ପର୍ସନାଲ ନମ୍ବର ଅଛି।
Personal number?
ଆଜ୍ଞା।
ଆଉ ଆମର ଥିଲା, କୋଉ ଇୟର ଥିଲା ଏଇଟା?
ଏଇଟା 2018।
ପ୍ରାଇଭେଟରେ ଅଛି?
ଆଜ୍ଞା, ପ୍ରାଇଭେଟ୍।
ପ୍ରାଇଭେଟରେ ଲୋକମାନେ ବହୁତ ପସନ୍ଦ କରନ୍ତି ପ୍ରାଇଭେଟ ନମ୍ବର। ଆଉ ଗାଡ଼ିଟା ଆପଣଙ୍କର ଦେଖନ୍ତୁ। ଆଉ ବଡି ଖାଇନି ତ ଭାଇ କୋଉଠି?
ନାଇଁ, ବଡି ନାହିଁ। ବୋଲେରୋ ଗାଡ଼ି ତ ଜେନେରାଲି ବଡି ଖାଏ, କିନ୍ତୁ ଗାଡ଼ି ଯେତେବେଳେ ଆମ ପାଖକୁ ଆସେ ବୋଲେରୋ ଗାଡ଼ି, ଆମେ ଯାହା ଯେଉଁଠି ଟିକେ ଟିକେ ଥାଏ କାମ, ଆମେ କରିଦେଇଥାଉ ତାକୁ।
ଏଇଟା କେତେ ଟଙ୍କା ଅଛି ଭାଇ?
ଇଏ 8,50,000 ଅଛି।
8,50,000।
ଆଜ୍ଞା।
ନେଗୋସିଏସନ୍ ହେଇଯିବ। 18ର ପ୍ରାଇଭେଟ ନମ୍ବରରେ ଅଛି, 9 ସିଟର।
ଆଜ୍ଞା।
ଯଦି ଚାହିଁବେ ଆପଣ ନିଜେ କମର୍ସିଆଲ କରି ଚଲେଇ ପାରିବେ, ନହେଲେ ଆପଣଙ୍କର ବଡ଼ ଫ୍ୟାମିଲି ଏଇଟା ନେଇକି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆର ମେଣ୍ଟେନାନ୍ସ କହିବା, ଗାଡ଼ି ହିସାବରେ ଯେଡ଼େ ବଡ଼ ଗାଡ଼ି ଦେଖୁଛନ୍ତି, ଗାଡ଼ି ହିସାବରେ କିନ୍ତୁ ମେଣ୍ଟେନାନ୍ସ କମ୍। ଇଞ୍ଜିନ୍ କଥା, ବଡି ଟିକେ ଯାହାହେଲେ ଖାଏ ମହିନ୍ଦ୍ରାର, ସେଇଟା ଫାଷ୍ଟରୁ ଅଛି ଆଉ।
ମହିନ୍ଦ୍ରା ବୋଲେରୋ ହିଁ ବେସିକାଲି ବୋଲେରୋ ଗାଡ଼ି ହିଁ ଥାଏ।
ଆଉ ଏଇଟା ଭାଇ କେତେ ବର୍ଷ ପାଇଁ, 3-4 ବର୍ଷ ପାଇଁ ଫାଇନାନ୍ସ ହେବ?
ଇଏ ଆପଣଙ୍କର 3ରୁ 3.5 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ।
ତଥାପି ଆପଣ ଧରି ଚାଲ 3 ଲକ୍ଷ 4 ଲକ୍ଷ ପାଖାପାଖି ନା କେତେ?
2ରୁ 2.5 ଲକ୍ଷ ଦେଲେ ବୋଲେରୋ ଗାଡ଼ି ଫାଇନାନ୍ସ ହେଇଯିବ। ଯେହେତୁ ବୋଲେରୋ ଗାଡ଼ିରେ ଟିକେ ଲୋନ୍ ଅଧିକ ହେବ ଅଲଗା ଗାଡ଼ି ପାଇଁ।
ଆଉ 9 ସିଟର ବୋଲେରୋ ଦେଖିଲେ ଗୋଟେ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ରଖିଛନ୍ତି। ସେଇଠି ଗୋଟେ ବଢ଼ିଆ ସ୍କର୍ପିଓ ବି ଅଛି, କଟକ ଗାଡ଼ି ଅଛି। ଗାଡ଼ିଟା ଆମର କ'ଣ S10 ନା କ'ଣ ଅଛି ଭାଇ?
S5।
S5 ଅଛି।
ଆଜ୍ଞା।
7 ସିଟର, 7 ସିଟର ନା?
7 ସିଟର।
7 ସିଟରରେ ଅଛି। ଆମର କହିବା କୋଉ ଇୟର ଅଛି ଏଇଟା?
2020।
20, ପୁରା ଲାଟେଷ୍ଟ ଇୟର ଅଛି। First owner?
First owner.
ଆମର କହିବା କେତେ ଚାଲୁଥିବ?
36,000 କିଲୋମିଟର ଚାଲିଛି।
36।
ଆଜ୍ଞା, 36।
20ର ମଡେଲ, ବଡ଼ ଗାଡ଼ି, ପ୍ରାଇଭେଟ ୟୁଜ୍, କେତେ ଚାଲିବ ଚାଲିଛି ଆଉ ମାଇଲେଜ କେତେ ଆଉଥିବ?
ସ୍କର୍ପିଓ ଗାଡ଼ି ତ ମାର୍କେଟରେ ସ୍କର୍ପିଓ ଗାଡ଼ି ବିଷୟ ମାଇଲେଜରେ ମାନେ ପଚାରିବାକୁ ପଡ଼େନି। ଇଏ ଆପଣଙ୍କର 15+ ରହୁଛି ମାଇଲେଜ।
15 ପ୍ଲସ୍, 13, 14, 10 ଆଇଲେ ବି ଲୋକ ଖୁସି, କିଛି ଅସୁବିଧା ନାହିଁ। ଗାଡ଼ିଟା ଯେମିତିଆ ଆମର ମାଇଲେଜ।
ଗାଡ଼ି ଦମଦାର ଗାଡ଼ି। ଗାଡ଼ିର ସିସି କ୍ୟାପାସିଟି ହେଉଛି ଇଏ ହେଉଛି 25, 2500 ସିସିର।
ଆଉ ଗୋଟେ କଥା, ଗାଡ଼ିରେ ଆପଣ ଯେମିତି ଝୁଲିକି ଯିବେ ଆରାମସେ ପୁରା, କହିବା ଯୋଉ ଆମର ସବୁ ଅଛି, ଯୋଉ ରାଇଡର ଅଛି, ନିକୋ ପାର୍କ ଯେମିତି ଥାଏ, ସେ ମଜା ବି ଆସିବ ଭାରି। କେତେ ଟଙ୍କା ପଡ଼ିବ ଏଇଟା?
12,50,000 ଅଛି।
12,50,000, S5।
S5।
ତାପରେ ବି କିଛି ନା ନେଗୋସିଏସନ୍?
ନେଗୋସିଏସନ୍।
ଆଉ ଫାଇନାନ୍ସ ହବ ତଥାପି ଭାଇ କେତେ ଆମର 3-4 ଲକ୍ଷ ଦେଲେ ହେଇଯିବ?
ହେଇଯିବ, ଆରାମସେ ହେଇଯିବ ଆଜ୍ଞା।
ଦେଖନ୍ତୁ, ଆଉ ଆର ତ ଇନ୍ସୁରାନ୍ସ ଥବ ନଥିବ କିନ୍ତୁ।
ନାଇଁ, ଏ ଗାଡ଼ି ଆପଣଙ୍କର ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି।
ମେନ୍ କଥା, ମେକାନିକାଲ କାମ କିଛି ନାହିଁ?
ନାଇଁ, ମେକାନିକାଲ କାମ ଏ ଗାଡ଼ିରେ କିଛି ନାହିଁ। 2020 ମସିହା ଗାଡ଼ି ତ, 2020ରୁ ଆପଣଙ୍କ ରନିଂ ଦେଖନ୍ତୁ, 36,000 କିଲୋମିଟର ଚାଲିଛି।
ଭାଇ, ସ୍କର୍ପିଓ ଇଞ୍ଜିନ୍ ତଥାପି କେତେ କିଲୋମିଟର ପୁରା ଚାଲିବ ବଢ଼ିଆ?
2 ଲକ୍ଷ କିଲୋମିଟର।
2 ଲକ୍ଷ?
ଆଜ୍ଞା।
ଆରାମ ବିନ୍ଦାସରେ।
ଆଜ୍ଞା।
କିନ୍ତୁ ମେଣ୍ଟେନ୍ କରି ଚଲେଇବ ଯଦି ଭଲସେ ଚାଲିବ। ଆଉ ଆପଣ ଇଞ୍ଜିନିୟର ନଥିବ, ଘାଣ୍ଟୁଥିବେ ଗାଡ଼ି, ରନ୍ଥୁଥିବେ ଗାଡ଼ି, ସେ ଗାଡ଼ି ଅବସ୍ଥା ରହିବ।
ଗାଡ଼ିକୁ ତ ପ୍ରପରଲି ମେଣ୍ଟେନ୍ କରି ଚଲେଇବାକୁ ହିଁ ପଡ଼ିବ।
ଆଜ୍ଞା, ଆଉ ମନୋଜ ଭାଇ, ଆମର ଲୋକେସନଟା କହିଦିଅନ୍ତୁ ମା ତାରିଣୀ ଅଟୋ ଡିଲ୍।
ମା ତାରିଣୀ ଅଟୋ ଡିଲ୍ସ, ଆପଣ ଯଦି କଟକ ପଟୁ ଆସୁଛନ୍ତି, ଆପଣ ହାଇଟେକ୍ କ୍ରସ୍ କରିବେ। ହାଇଟେକ୍ କ୍ରସ୍ କଲା ପରେ ରସୁଲଗଡ଼ ଆଉ ହାଇଟେକ୍ ତା ମଝିରେ ହିଁ ହେଉଛି ପଳାଶୁଣି। ଆଉ ପଳାଶୁଣି ପୁରା ଆପଣଙ୍କର ଲେଫ୍ଟରେ ରାସ୍ତାକୁ ଲାଗିକି ହିଁ ଆମ ଗାଡ଼ି ସବୁ ଅଛି। ଆପଣଙ୍କୁ ଖୋଜିବାକୁ ବି ପଡ଼ିବନି, ପୁରା ରାସ୍ତା କଡ଼ରେ ହିଁ ଆମ ସୋରୁମ୍।
ଆଉ ଭାଇ ଆମ ଲୋକେସନ୍ କହିଦେଲେ, ତଥାପି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଦୟା କରିକି ରାତି 12ଟା 1ଟାରେ ଫୋନ୍ କରନ୍ତୁନି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଯଦି ଏନଗେଜ୍ ଆସୁଛି, ହ୍ୱାଟ୍ସଆପ୍ କରିଦିଅନ୍ତୁ, ବଢ଼ିଆ ରହିବ। ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ଆମର କମେଣ୍ଟ କରିବାକୁ ନ ଭୁଲନ୍ତି। ଆଉ ଆଗକୁ ଯଦି ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆମର ଗାଡ଼ି କିଣୁଛନ୍ତି, ଡେଲିଭରି ନେଉଛନ୍ତି, କିମ୍ବା ଆପଣଙ୍କର ଫୋର୍ ହ୍ୱିଲର୍ ଅଛି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ମା ତାରିଣୀ ଅଟୋ ଡିଲ୍ସରୁ ମନୋଜ ଭାଇ ମୁଁ ରହିଲୁ, ନମସ୍କାର।